ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପାର୍ଟ 9। ପାର୍ଟ 9ରେ ଆମେ ରିଲେଟିଭ୍ ସ୍ପିଡ଼ର ପାର୍ଟ 2 କରିବା। ଆମେ କଣ୍ଟିନ୍ୟୁ ରଖିବା ରିଲେଟିଭ୍ ସ୍ପିଡ୍। ଏଇଟା ଆପଣଙ୍କର ଲାଷ୍ଟ ପାର୍ଟ ରହିବ ରିଲେଟିଭ୍ ସ୍ପିଡ଼ର, ଓକେ। କିନ୍ତୁ ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସର ଆହୁରି ବହୁତ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆଉ ଦୁଇ ତିନିଟା ପାର୍ଟସ୍ ହେବ, ତାକୁ ମଧ୍ୟ ଆମେ କଭର କରିବା, ଓକେ। ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ଭିତରେ ଯେତେ ସେୟାର କରିପାରିବେ ସେତେ ଭଲ ହେବ। ମୁଁ ଯାହା ବି ଯାଉଛି ଡିଟେଲ୍ସ କଣ୍ଟେଣ୍ଟ ହିସାବରେ ଯାଉଛି, ଆପଣଙ୍କୁ କେଉଁଠୁ ବି କିଛି ବି ପଢ଼ିବାକୁ ପଡ଼ିବ ନାହିଁ, ଓକେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ଅଛି ନା, two car P and Q start at same time from A and B are 120 kilometer apart. Question କ'ଣ କହିଲା ବୁଝିପାରିଲେ? କ୍ୱେଶ୍ଚିନ୍ କହିଲା ଧର ଦୁଇଟା କାର୍ ଅଛି, ବୁଝିଗଲା? P and Q start from same time A and B which are 120 kilometer apart. ଦୁଇଟା ଜାଗା ଅଛି, ହେଲା, ଏ ଆଉ ବି, ହେଲା, ଏ ଆଉ ବି ଦୁଇଟା ଜାଗା ଅଛି, ବୁଝିହେଲା? ଆଚ୍ଛା, ତାଙ୍କ ଭିତରେ ଡିଷ୍ଟାନ୍ସଟା କେତେ ହେଲା? 120 କିଲୋମିଟର। ଦୁଇଟା କାର୍, ଗୋଟେ କାର୍ ହେଲା କାର୍ ପି, ଗୋଟିଏ କାର୍ ହେଲା କାର୍ କ୍ୟୁ, ହେଲା। ମୁଁ ଧର କ'ଣ କରୁଛି, କାର୍ ପିର ସ୍ପିଡ଼ଟାକୁ ଏକ୍ସ ନେଇଗଲି, କାର୍ ପିର ସ୍ପିଡ଼ଟାକୁ କ'ଣ ନେଇଗଲି? ଏକ୍ସ ନେଇଗଲି, ହେଲା। ଆପଣ ଚାହିଁଲେ ପି ମଧ୍ୟ ନେଇପାରିବେ, ବେଟର୍ ହେବ ପି ନେଇଯିବା। କାର୍ ପିର ସ୍ପିଡ଼ଟାକୁ ଆମେ କ'ଣ ନେଇଯିବା? ପି, ଓକେ। ଆଚ୍ଛା, ପଢ଼ିବା ଆଗକୁ। ଦେଖ କ'ଣ ଦିଆହେଇଛି। If two car travel in opposite direction, they meet after 1 hour. ଯଦି ଦୁଇଟା କାର୍ ଅପୋଜିଟ୍ ଡାଇରେକ୍ସନରେ ଯାଆନ୍ତି, ଏମାନେ ଗୋଟିଏ ଘଣ୍ଟା ପରେ ମିଟ୍ କରନ୍ତି, ୱାନ୍ ଆୱାରରେ ମିଟ୍ କରନ୍ତି, ହେଲା। ତ ଆମେ ଜାଣିଛେ କ'ଣ ନା time is equal to distance by speed. ତ ଟାଇମ୍ ଜାଗାରେ ଯଦି ଅପୋଜିଟ୍ ଯାଆନ୍ତି, ଟାଇମ୍ ଜାଗାରେ ଆମେ କ'ଣ ଲେଖିବା? ୱାନ୍, ଗୋଟେ ଘଣ୍ଟା ଲାଗେ, ବୁଝିହେଲା? ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ ଅଛି? 120 କିଲୋମିଟର। ଆଉ ଯେହେତୁ ଦୁଇଟା କାର୍, ଏଟା କାର୍ ପି, ଏଟା କାର୍ କ୍ୟୁ, କାର୍ ପିର ସ୍ପିଡ୍ ଆଉ କାର୍ କ୍ୟୁର ସ୍ପିଡ୍କୁ ଯେହେତୁ ଅପୋଜିଟ୍ ଅଛନ୍ତି, ଅପୋଜିଟ୍ ଥିଲେ ଆମେ କ'ଣ କରିବା? ରିଲେଟିଭ୍ ସ୍ପିଡ୍ରେ ମିଶାଇ ଦେବା, ବୁଝିପାରିଲେ? ଏଇ ଯେଉଁ ସ୍ପିଡ୍ଟା ହେଲା, ଏ ସ୍ପିଡ୍ଟା ଆକ୍ଚୁଆଲି ଦୁଇଟା ମୁଭିଂ ଅବଜେକ୍ଟ ଅଛନ୍ତି, ଦୁଇ କିମ୍ବା ଦୁଇରୁ ଅଧିକ ମୁଭିଂ ଅବଜେକ୍ଟ ଥିଲେ ଆମର ରିଲେଟିଭ୍ ସ୍ପିଡ୍ କନସେପ୍ଟ ୟୁଜ୍ ହୁଏ, ଓକେ। ତ ଏଠୁ ଆମେ ପାଇଲେ କ'ଣ ନା P plus Q is equal to 120, ବୁଝିପାରିଲେ? ପି ପ୍ଲସ୍ କ୍ୟୁ କେତେ ହେଲା? 120। ଏଇଟା କ'ଣ ହେଲା ବୁଝିପାରିଲେ? Time is equal to distance by speed. Time ହେଲା ଗୋଟେ ଘଣ୍ଟା, ଡିଷ୍ଟାନ୍ସ ହେଲା 120 କିଲୋମିଟର, ସ୍ପିଡ୍ କାର୍ ପିର ସ୍ପିଡ୍କୁ ମୁଁ ପି ଧରିଛି, କାର୍ କ୍ୟୁର ସ୍ପିଡ୍କୁ ମୁଁ କ୍ୟୁ ଧରିଛି, ଓକେ। ଏଇଟା ଆପଣଙ୍କର ହେଇଗଲା ଫାର୍ଷ୍ଟ ଇକ୍ୱେସନ୍। ତାପରେ କ'ଣ ଦେଲା? If they travel in same direction, ଯଦି ଦୁଇଟା କାର୍ ସମାନ ଡାଇରେକ୍ସନରେ ମୁଭ୍ କରନ୍ତି, ଯଦି ଦୁଇଟା କାର୍ ସମାନ ଡାଇରେକ୍ସନରେ ମୁଭ୍ କରନ୍ତି, ଏଇଟା ଧର ଏ, ଏଇଟା ଧର ବି, ବୁଝିହେଲା? ଏ ଟୁ ବି, ସେଇ ଡିଷ୍ଟାନ୍ସ ଅଛି କେତେ? 120 କିଲୋମିଟର। ଯଦି ଦୁଇଟା କାର୍, ଏଇଟା କାର୍ ପି ଆଉ ଏଇଟା ଧର କାର୍ କ୍ୟୁ, ହେଲା, ଯଦି ଦୁଇଟା କାର୍ ସମାନ ସ୍ପିଡ଼ରେ, ମାନେ କ'ଣ କହିଛି, ଯଦି ସମାନ, if they are same direction, ସମାନ ଡାଇରେକ୍ସନରେ ଯାଆନ୍ତି, they meet after 6 hour, ବୁଝିପାରିଲେ? ସେମାନେ 6 ଘଣ୍ଟା ପରେ ତାଙ୍କର ଦେଖା ସାକ୍ଷାତ ହୁଏ। ୟା ମାନେ ଆମେ ବୁଝିଗଲେ, ଯେହେତୁ ଏଠି ସମାନ ଡାଇରେକ୍ସନ୍ ଦେଇଛି, ତ time is equal to distance by speed ଲେଖିବା। ଡିଷ୍ଟାନ୍ସ ଜାଗା, ଟାଇମ୍ ଜାଗାରେ କେତେ ଲେଖିବା? ସିକ୍ସ। ଡିଷ୍ଟାନ୍ସ ଜାଗାରେ କେତେ ଲେଖିବା? ସେଇ 120। କିନ୍ତୁ ଯେହେତୁ ସେମ୍ ଡାଇରେକ୍ସନରେ ଅଛନ୍ତି, ତ ଆମେ ଏଠି କ'ଣ କରିବା? ପି ମାଇନସ୍ କ୍ୟୁ, ବୁଝିହେଲା? ତ ୟାକୁ ଯଦି ଆମେ କାଟିବା, ଏଟା ହେଲା 20। ତ ଏଠୁ ଆମେ କ'ଣ ପାଇଲେ ନା P minus Q is equal to 20, ବୁଝିହେଲା? ଏଟା ଇକ୍ୱେସନ୍ 2, ଏଟା ଇକ୍ୱେସନ୍ 2, ଓକେ। ଏବେ ଦେଖନ୍ତୁ, ଯଦି ଆମେ ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ହେଲା, ଯଦି ଆମେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ମାନେ adding equation 1 and 2, ଯଦି ଦୁଇଟା ଇକ୍ୱେସନ୍କୁ ଆମେ ଆଡ଼୍ କରିବା, ଯଦି ଆମେ ଦୁଇଟା ଇକ୍ୱେସନ୍କୁ ଆଡ଼୍ କରିବା, ତେବେ କ'ଣ ପାଇବା? P plus P 2P, plus Q minus Q cancel ହେଇଗଲା। 120 ପ୍ଲସ୍ 20 ହେଲା 140। ଟୁ 140 କାଟିଲେ 70। ୟା ମାନେ ପିର ସ୍ପିଡ୍ ହେଇଗଲା 70, ବୁଝିହେଲା? କ୍ୱେଶ୍ଚିନ୍ ପଚାରୁଛି, what is the speed of car P? Car Pir speed କେତେ ହେବ? 70 କିଲୋମିଟର ପର ଆୱାର, ହେଲା, 70 କିଲୋମିଟର ପର ଆୱାର। ଯଦି ଆପଣଙ୍କୁ ପଚାରିଥାନ୍ତା କି କାର୍ କ୍ୟୁର ସ୍ପିଡ୍ କେତେ, କାର୍ କ୍ୟୁର ସ୍ପିଡ୍ ପଚାରିଥାନ୍ତା, ହେଲେ ଦୁଇଟା କାର୍ର ସ୍ପିଡ୍ ମିଶିକି 120, କାର୍ ପିର ସ୍ପିଡ୍ ଯଦି 70, କାର୍ କ୍ୟୁର ସ୍ପିଡ୍ କେତେ ହେଇଯିବ? 50 କିଲୋମିଟର ପ୍ରତି ଘଣ୍ଟା, ବୁଝିପାରିଲେ? ତ ଯେହେତୁ ଆପଣଙ୍କୁ କାର୍ ପିର ମାଗିଛି, ତେବେ ଆମେ ଯିବା କାହା ସହିତ? 70 କିଲୋମିଟର ପ୍ରତି ଘଣ୍ଟା ସହିତ। ବୁଝିହେଲା? ନିଶ୍ଚିତ ଭାବେ ଆପଣ ବୁଝିପାରିଥିବେ। ଏବେ ଯିବା ଆମେ next question, question number 111। Okay, ଆଚ୍ଛା ଦେଖନ୍ତୁ, A and B are two points 80 kilometer apart. ସେଇ ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, ବୁଝିବାକୁ ଚେଷ୍ଟା କରିବେ। ଦୁଇଟା ଜାଗା ଭିତରେ ଡିଷ୍ଟାନ୍ସ କେତେ ହେଲା ନା 80 କିଲୋମିଟର। ଦୁଇଟା ଭିତରେ ଜାଗାର, ଏ ଆଉ ବି ଦୁଇଟା ଜାଗା ଅଛି, ସେ ଦୁଇଟା ଭିତରେ ଡିଷ୍ଟାନ୍ସ କେତେ? ଏ ଆଉ ବି ଭିତରେ ଡିଷ୍ଟାନ୍ସ ହେଲା 80 କିଲୋମିଟର ହେଲା। A car start from A and another from B. ଗୋଟିଏ କାର୍ ଷ୍ଟାର୍ଟ ହେଲା ଏ ରୁ ଆଉ ଗୋଟିଏ କାର୍ ଷ୍ଟାର୍ଟ ହେଲା ବି ରୁ, ଆଟ୍ the same time, ଏକା ସମୟରେ ବାହାରିଲେ, and move in the a car start from A, another from B at the same time and move in same direction ହେଲା, move in same direction. A car start from A and another from A at the same time and move in same direction. ଆଚ୍ଛା ହଉ, ୟା ମାନେ ଏମିତିଆ ଦେଲା, ଗୋଟିଏ କାର୍ ପଏଣ୍ଟ ଏ ରୁ ଷ୍ଟାର୍ଟ ହେଲା ଆଉ ଗୋଟିଏ କାର୍ ପଏଣ୍ଟ ବି ରୁ ଷ୍ଟାର୍ଟ ହେଲା। ଦୁଇଟା କାର୍ ସମାନ ଡାଇରେକ୍ସନରେ ଗଲେ, ତାଙ୍କୁ ସେମାନେ ମିଟ୍ କଲେ କେତେ ଘଣ୍ଟା ପରେ ନା 8 ଘଣ୍ଟା ପରେ। ଯଦି ଆମେ ଏଠି ଲେଖିବା, ଆମର କ'ଣ ହେବ? Speed of A minus speed of B, same direction କୁହାହେଇଛି। Speed of A minus speed of B is equal to କ'ଣ ହେଲା ନା 80 କିଲୋମିଟର ହେଲା। ସ୍ପିଡ୍ is equal to କ'ଣ ହୁଏ ନା ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ବୁଝିହେଲା? ଯେହେତୁ ଦୁଇଟା କାର୍ ସମାନ ଡାଇରେକ୍ସନରେ ଅଛନ୍ତି, ତ speed of A minus speed of B କେତେ ହେଇଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଡିଷ୍ଟାନ୍ସ ଯିବାର ଅଛି ନା 80 kilometre. A and B are two points 80 kilometer apart. ମାନେ ଇଏ ଦେଖନ୍ତୁ, ଏମିତିଆ ସିନାରିଓ ଅଛି, ଏମାନେ ଏଇ ଜାଗାରେ ମିଟ୍ କଲେ। କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଆଉ ବି ଭିତରେ ଡିଷ୍ଟାନ୍ସଟା ହେଲା 80 କିଲୋମିଟର। ବୁଝିହେଲା? ଏ ଆଉ ବି ଭିତରେ ଡିଷ୍ଟାନ୍ସଟା ହେଲା 80 କିଲୋମିଟର। ଏ ଯଦି ଇଆଡ଼େ ଗଲା ଆଉ ବି ମଧ୍ୟ ଇଆଡ଼େ ଗଲା, ଏ ତ ଅଲରେଡ଼ି ଇଆଡ଼େ ଯିବ। ଯେହେତୁ ବିର ସ୍ପିଡ୍ କ'ଣ ଅଛି ନା ବି ଆଗୁଆ ଅଛି, ତ ବିର ସ୍ପିଡ୍ କ'ଣ ଥିବ? ନିହାତି କମ୍ ଥିବ। କିନ୍ତୁ ଦୁଇ ଜଣ କାର୍ ଏ ଆଣ୍ଡ ବି ଏଇଠି ମିଟ୍ କଲେ। ବୁଝିହେଲା? ତ ଏଠି ଯଦି ମିଟ୍ କଲେ, speed of A, speed is equal to distance by time ଲେଖିବା। ତ speed of A minus speed of B is equal to କେତେ ହେବ ନା 80 by distance by time. Time ଆପଣଙ୍କୁ କେତେ ଲାଗୁଛି? 8 ଘଣ୍ଟା ଲାଗୁଛି। ୟା ମାନେ ଦୁଇ 80 ବାଇ 8 ହେଲା 10 କିଲୋମିଟର ପ୍ରତି ଘଣ୍ଟା। ମାନେ ଦୁଇଟା କାର୍ ଭିତରେ ସ୍ପିଡ଼ର ଡିଫରେନ୍ସ, ସ୍ପିଡ଼ର ଗ୍ୟାପ୍ କେତେ ହେଲା ନା 10 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଏଇଟା ଇକ୍ୱେସନ୍ 1 ଦିଅନ୍ତୁ। ଏବେ ଦେଖନ୍ତୁ କ'ଣ ଦିଆହେଇଛି। If they move in opposite direction towards each other, ମାନେ ଏମିତିଆ ସିନାରିଓ ଅଛି। ଦେଖନ୍ତୁ, ଏଠି କାର୍ ଅଛି ଏ, ଏଠି କାର୍ ଅଛି ବି। ବୁଝିହେଲା? ଯଦି ଏମାନେ ଅପୋଜିଟ୍, ଏମାନଙ୍କ ଭିତରେ ଦୂରତା କେତେ? 80 କିଲୋମିଟର। ବୁଝିହେଲା? ପ୍ରିଭିୟସ୍ କେସ୍ରେ ଆଗକୁ ଯିବାର ଥିଲା। ବୁଝିହେଲା? ଏ ଏଠି ପହଞ୍ଚିଛି, ବି ମଧ୍ୟ ପରେ ଆସିକି ଏଠି ପହଞ୍ଚିଲା। ବୁଝିହେଲା? ଏଇ କେସ୍ରେ କ'ଣ, ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଯାଇଛନ୍ତି। ବୁଝିହେଲା? ତ ଆମର କ'ଣ ହେବ? ଅପୋଜିଟ୍ ଡାଇରେକ୍ସନରେ ହେଲେ କ'ଣ ହେବ? ସ୍ପିଡ଼ଟା ମିଶିଯିବ। Speed of A plus speed of B, speed is equal to କ'ଣ ଲେଖିବା ନା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ଆପଣଙ୍କର କେତେ? ଡିଷ୍ଟାନ୍ସ ତ ସେଇ 80 କିଲୋମିଟର, କିନ୍ତୁ ଟାଇମ୍ ଆପଣଙ୍କୁ ଦେଇଛି 1 ଘଣ୍ଟା 20 ମିନିଟ୍। 1 ଘଣ୍ଟା 20 ମିନିଟ୍କୁ ଯଦି ଆମେ ଲେଖିବା, ଇଏ କେତେ ଯିବ? 120 ବାଇ 60। 20 ସହିତ 60 କାଟିବା, ଇଏ 1/3, 3 1 3, 4 ବାଇ 3। ବୁଝିହେଲା? ତ ଏଠି ଆମେ ଯେଉଁ ଲେଖିବା 4/3, 4/3, ୟାକୁ ଯଦି କାଟିବା, ଇଏ ହେଇଗଲା 20, 20 ଇଣ୍ଟୁ 3 କେତେ? 60। ଏଟା ବୁଝିହେଲା? ୟା ମାନେ ଦୁଇଟା କାର୍ର ଯଦି ଆମେ ସ୍ପିଡ଼ ମିଶାଇଦେବା ତେବେ 60 ହେବ, କିନ୍ତୁ ଦୁଇଟା କାର୍ ଭିତରେ ଡିଫରେନ୍ସ ହେଲା ସ୍ପିଡ଼ର ହେଲା 10। ଏବେ ଯଦି ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯଦି ଆମେ ଆଡ଼୍ କରିବା, ଇକ୍ୱେସନ୍ 1 ଆଉ 2କୁ ଆଡ଼୍ କରିବା, ଏସ୍ ବି ଏସ୍ ବି କଟିଯିବ। ତ ଏଠି ରହିବ କେତେ? 2 ଟାଇମ୍ସ ଅଫ୍ ଏସ୍ ଏ। 60 ପ୍ଲସ୍ 10 କେତେ ହେଲା? 70। 2 ସହିତ 70କୁ କାଟିଲା, ହେଲା 35। ତ speed of A is equal to 35 kilometre ପ୍ରତି ଘଣ୍ଟା। ଆଉ ସ୍ପିଡ୍ ଅଫ୍ ବି, ଦୁଇଟା କାର୍ ଭିତରେ ଡିଫରେନ୍ସଟା କେତେ? 10 କିମ୍ବା 10 କମ୍ ହେବ। 10 କମ୍ ହେବ ମାନେ କେତେ ହେବ? 25 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା?
ତ ଆପଣଙ୍କର ଆନ୍ସର ହେଇଗଲା find the speed of the fastest car। ଯେଉଁ କାର୍ଟା ସ୍ପିଡ୍ ବେଶୀ ଅଛି, ସେ କାର ସ୍ପିଡ୍ କେତେ? ଆମେ କେତେ କହିବା ନା 35 କିଲୋମିଟର ପର ଆୱାର। ବୁଝିହେଲା? ଫାଷ୍ଟେଷ୍ଟ ପଚାରିଛି, ଯଦି ସ୍ଲୋଏଷ୍ଟ ପଚାରନ୍ତା ତେବେ 25 ଲେଖିଥାନ୍ତେ। ବୁଝିହେଲା? ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର 112 କରିବା, ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଦେଖନ୍ତୁ, ଆପଣଙ୍କୁ ନା କିଛି ବି ଦେଇନି, ଖାଲି ଟାଇମ୍ ଛଡ଼ା କିଛି ବି ଦେଇନି, ହେଲା। ତ ଏମିତିଆ କ୍ୱେଶ୍ଚିନ୍କୁ ଆମେ କେମିତି ଡିଲ୍ କରିବା, ଭଲସେ ବୁଝିବାକୁ ଚେଷ୍ଟା କରିବେ। 112 ଆଉ କ୍ୱେଶ୍ଚିନ୍ ନମ୍ବର 113 ଏକା ଭଳିଆ ଅଛି। ଗୋଟିଏ କଲା ପରେ ସେକେଣ୍ଡ ଟାଇମ୍ ମଧ୍ୟ ମୁଁ କରିଦେବି, ଆପଣଙ୍କୁ କିଛି ଦିକ୍କତ ହେବ ନାହିଁ। ଓକେ, ଦେଖନ୍ତୁ କ'ଣ ଦିଆହେଇଛି। A train leaves a station at 7 AM। ମାନେ ଏମିତି ସିନାରିଓ ଅଛି। ଗୋଟିଏ ଟ୍ରେନ୍ କେତେବେଳେ ବାହାରିଛି ନା 7ଟା, ସକାଳ 7ଟାରେ ବାହାରିଛି ଆଣ୍ଡ ରିଚେସ୍ ଆନାଦର ଷ୍ଟେସନ୍, ମାନେ ଏରୁ ବାହାରିଲା, ଆଉ ଗୋଟେ ଷ୍ଟେସନ୍ ବି ପର୍ଯ୍ୟନ୍ତ ପହଞ୍ଚିଗଲା। ଏଇଟା ଷ୍ଟେସନ୍ ଏ ଧର, ଏଇଟା ଷ୍ଟେସନ୍ ବି ଧର, ବୁଝିହେଲା? ଏଠିକ୍ ସେ କେତେବେଳେ ପହଞ୍ଚିଲା ନା ଦିନ 11:30 ବେଳେ ପହଞ୍ଚିଲା। ବୁଝିହେଲା? ଦିନ 11:30 ବେଳେ ପହଞ୍ଚିଲା। ଏତିକି କ୍ଲିଅର। ତାପରେ କ'ଣ କହିଛି? Another train leaves from B at 8 AM। ଏମିତିଆ କହିଛି କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କରିବା। ଆନାଦର ଟ୍ରେନ୍ ଇଏ ଏଇଠୁ ଯେଉଁ ଯାଇଛି, କେତେ ଟାଇମ୍ ଲାଗିଲା? 7ଟାରେ ବାହାରିଛି, 11:30ରେ ପହଞ୍ଚିଲା, ତାକୁ ଟାଇମ୍ ଲାଗିଲା କେତେ ଘଣ୍ଟା? 4.5 ଘଣ୍ଟା। ବୁଝିହେଲା? 7, ନା, 11ଟାରେ ପହଞ୍ଚି, ସରି, ମାନେ 4 ଘଣ୍ଟା ଲାଗିଲା ତାକୁ। କେତେ ଲାଗିଛି? 4 ଘଣ୍ଟା। ବୁଝିହେଲା? ଏତିକି ବୁଝିପାରୁଥିବେ। ଏବେ କ'ଣ ହେଲା? ନେକ୍ସଟ ସିନାରିଓରେ କ'ଣ ଦିଆହେଇଛି ନା ଆଉ ଗୋଟିଏ ଟ୍ରେନ୍ ବିରୁ ବାହାରିଛି, ବୁଝିହେଲା? କେତେବେଳେ ପହଞ୍ଚିଲା ନା ଏରେ ପହଞ୍ଚିଲା। କେତେ ବିରୁ ବାହାରିଥିଲା କେତେବେଳେ ନା ସକାଳ 8ଟା ବେଳେ ବାହାରିଥିଲା। ବୁଝିହେଲା? ଇଏ ବିରୁ ଏକୁ ଆସୁଛି, କ୍ଲିଅର? ଆଚ୍ଛା, ୟାକୁ କେତେ ଟାଇମ୍ରେ ଇଏ ପହଞ୍ଚିଛି? ଇଏ ପହଞ୍ଚିଛି 11:30 ବେଳେ ପହଞ୍ଚିଛି। ୟା ମାନେ ୟାକୁ ଟାଇମ୍ କେତେ ଲାଗିଛି? 3.5 ଘଣ୍ଟା ଲାଗିଛି। କେତେ ଟାଇମ୍ ଲାଗିଛି? 3.5 ଘଣ୍ଟା। 8ରୁ 11 ହେଲା 3 ଘଣ୍ଟା, ଆଉ ଯେଉଁ 30 ମିନିଟ୍ ରହିଲା ତାକୁ 0.5 ଲେଖା ହେଲା। ବୁଝିହେଲା? ଏବେ ଆମେ ଦେଖନ୍ତୁ, ଏବେ ଆମକୁ କୌଣସି ପ୍ରକାର ଡିଷ୍ଟାନ୍ସ ଦେଇନି। ବୁଝିହେଲା? ଫାଷ୍ଟ କଥା, ଆମକୁ କୌଣସି ଡିଷ୍ଟାନ୍ସ ଦେଇନି, ଆମକୁ ସ୍ପିଡ୍ ମଧ୍ୟ ଦେଇନି। ଆମେ କେମିତି ସଲ୍ଭ କରିବା ତରିକା ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଏମିତିଆ କୋଶ୍ଚିନ୍ ଥିବ, ଆପଣ କ'ଣ କରିବେ? ଟାଇମ୍ର LCM ନେଇଯିବେ। ବୁଝିପାରିଲେ? ଟାଇମ୍ର LCM। ତ ଫାଷ୍ଟ ପାର୍ଟରେ 4 ଘଣ୍ଟା ଲାଗୁଛି। ସେକେଣ୍ଡ ଯେଉଁ ବିରୁ ଏକୁ ଆସୁଛି, ତାକୁ କେତେ ଘଣ୍ଟା ଲାଗୁଛି ନା 3.5 ଘଣ୍ଟା ଲାଗୁଛି। ହେଲା? ତ ଆମେ କ'ଣ କରିବା? ଆମେ ସୁବିଧା ହେବା ପାଇଁ ଏମାନଙ୍କର LCM ନେଇଯିବା। 4 ଆଉ 3.5 କଟିଲା ବାଲା ଭ୍ୟାଲୁ କେମିତି? 3.5ର ଡବଲ ହେଲା 7, 7 ଚଉ 28। ବୁଝିହେଲା? ଏଇଟା 28 ଆମେ କ'ଣ ନେଇଗଲେ? LCM। ଏ ଯେଉଁ LCM ନେଲେ, କାହାର LCM ନେଲେ? 4 ଆଉ 3.5ର LCM ନେଇଗଲେ। ବୁଝିହେଲା? ଆଉ ଏଇଟା ଆମର ଟୋଟାଲ ଡିଷ୍ଟାନ୍ସ, ଏଇଟା ଆମର ଟୋଟାଲ ଡିଷ୍ଟାନ୍ସ। ବୁଝିହେଲା? କେମିତି LCM ନେଲେ ବୁଝିପାରିଲେ? ଯେତେବେଳେ କୌଣସି ଜିନିଷ କଟିବନି, ଏମିତି ଆପଣ 14 ବି ନେଇପାରିଥାନ୍ତେ, ବେଟର ହେବ 14 ନେଇଯାଆନ୍ତୁ। 14, 28 ଯାହା ବି ନେଲେ ହେବ। ହେଲା? ଦେଖନ୍ତୁ, 14 ବି ହୁଅନ୍ତା, 28 ବି ହୁଅନ୍ତା, 3.5 ଡବଲ ହେଇଗଲା 7, 7 ଚଉ 28 ହେଇଥାନ୍ତା। ହେଲା? ଦେଖନ୍ତୁ, ଆମେ କ'ଣ କରିବା? ଯଦି ଟୋଟାଲ ଡିଷ୍ଟାନ୍ସ ଆମେ 28 ମାନୁଛେ, ଏଠି ଆମର ସ୍ପିଡ୍ କେତେ ହେଇଗଲା? ଏଠି ଆମର ସ୍ପିଡ୍ କେତେ ହେଲା? 7.5 କିଲୋମିଟର ପ୍ରତି ଘଣ୍ଟା। ବେଟର ହେବ 28 ନିଅନ୍ତୁ, 56 ନିଅନ୍ତୁ, ଏମିତି ନେଲେ ଠିକ୍ ରହିବ। ବୁଝିହେଲା? ଯଦି ଆପଣ 14 ନେବେ, 14 ବାଇ 4, ଇଏ ବି ପଏଣ୍ଟରେ ଆସିବ, ଇଏ ବି ପଏଣ୍ଟରେ ଆସିବ, କାଲକୁଲେସନ୍ କରିବାକୁ ଟିକେ କଷ୍ଟ ହେଇପାରେ, ହେଲା, ଟିକେ ଟାଇମ୍ ଲାଗିପାରେ। ତ ବେଟର ହେବ ଆମେ କ'ଣ କରିବା? 14, ଆକ୍ଚୁଆଲି 14 ହେଉଛି, 14ର ମଲ୍ଟିପୁଲ୍ ନେଇଯାଆନ୍ତୁ, ସୁବିଧା ହେବ। ଓକେ, ସେମିତିଆ କିଛି ନାହିଁ ଯେ 14 କିମ୍ବା 14ର ମଲ୍ଟିପୁଲ୍। ଆମର ମେନ୍ ଟାର୍ଗେଟ୍ ହେଲା ଏଇ ଭ୍ୟାଲୁ ଗୁଡ଼ା କେମିତି କଟିବ। ଓକେ, 28 ବାଇ 3.5 ଯଦି ଆମେ କରିବା, 3.5 ଡବଲ 7, 7 ଚଉ 28, ମାନେ 8 କିଲୋମିଟର ପ୍ରତି ଘଣ୍ଟା। ଏଇଟା ବୁଝିପାରିଲେ କି ନାହିଁ? ଟୋଟାଲ 28 କିଲୋମିଟର ଧର ଯିବାର ଅଛି, ବୁଝିହେଲା? ଆପଣଙ୍କୁ 4 ଘଣ୍ଟା ଲାଗୁଛି। 4 ଘଣ୍ଟା ଯଦି ଲାଗୁଛି, ଏଠି 3.5 ଘଣ୍ଟା ଲାଗୁଛି, ୟା ମାନେ ଆପଣ ନିହାତି 7 କିଲୋମିଟର ପ୍ରତି ଘଣ୍ଟାରେ ଯାଇଥିବେ। 28 ବାଇ 4, 28 ବାଇ 3.5 କଲେ 8 କିଲୋମିଟର ପ୍ରତି ଘଣ୍ଟା ହେଲା। ବୁଝିହେଲା? ଏ ପାର୍ଟଟା କ୍ଲିଅର। ଏବେ ଦେଖନ୍ତୁ ଆମେ କ'ଣ କରିବା ଫର୍ଦର। ଦେଖନ୍ତୁ, ଏବେ ମୁଁ କ'ଣ କରିବି? ଏବେ ଇଏ 7ରେ ବାହାରିଛି, ଇଏ 8ରେ ବାହାରିଛି। ମୁଁ ୟାକୁ ସୁବିଧା କରିବା ପାଇଁ, ୟାକୁ କାଲକୁଲେସନକୁ ଇଜି ରଖିବା ପାଇଁ, ଇଏ ଯଦି 7ରେ ବାହାରନ୍ତା ତେବେ ସେ କେତେ ଡିଷ୍ଟାନ୍ସ କଭର କରିଥାନ୍ତା, ସେଇଟା ଆପଣଙ୍କୁ ବାହାର କରିଦେବାର ଅଛି। ବୁଝିହେଲା? ତ ମୁଁ କ'ଣ କରୁଛି ଦେଖନ୍ତୁ, ଆଉ ଗୋଟେ ନେକ୍ସଟ କେସ୍ରେ। ତାପରେ ନା ବର୍ତ୍ତମାନ ମୁଁ କ'ଣ କରୁଛି ବୁଝିବାକୁ ଚେଷ୍ଟା କରନ୍ତୁ।
ଏଇଠୁ ଏଇ ଯେଉଁ ଏତିକି ବାଟ ପହଞ୍ଚୁଥିଲା, ସକାଳ 7ଟାରେ ବାହାରୁଥିଲା, କେତେବେଳେ ପହଞ୍ଚୁଥିଲା? 11ଟାରେ ପହଞ୍ଚୁଥିଲା। ବୁଝିହେଲା? ଆଚ୍ଛା, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଥିଲା? ଯାହା ଆଗ ଥିଲା ଏବେ ବି ମଧ୍ୟ ସେତିକି ହିଁ ଡିଷ୍ଟାନ୍ସ ଅଛି, 28 କିଲୋମିଟର। ବୁଝିହେଲା? ଏଇଠି ଯେତେବେଳେ ବାହାରୁଥିଲା ଏମିତି ଥିଲା ସିନାରିଓ। ଆଗ ବାହାରୁଥିଲା କେତେବେଳେ? 8ଟା ବେଳେ ବାହାରୁଥିଲା। ଇଏ ଏଠି ଏଟା ପଏଣ୍ଟ ଏ, ଏଟା ପଏଣ୍ଟ ବି। ଏଇ କେସ୍ରେ ଏଇଟା ବି ପଏଣ୍ଟ ବି। ଏଇ କେସ୍ରେ କ'ଣ ହେଲା? ଇଏ ପହଞ୍ଚୁଥିଲା କେତେବେଳେ? ଦିନ 11ଟା 30ରେ ପହଞ୍ଚୁଥିଲା। ତ ମୁଁ କ'ଣ କରୁଛି ଦେଖନ୍ତୁ, ଏଠି ବି ତ ଇଏ ଏଠି ପହଞ୍ଚୁଥିଲା, ମାନେ ଏଠି ବି ତ ସେଇ 28 କିଲୋମିଟର ହେବ। ମୁଁ ଯଦି ୟାକୁ 7 AM ଲେଖେ, ମୁଁ ଯଦି ୟାକୁ 7 AM ଲେଖେ, ଏଠି ଯଦି 7 AM ଲେଖେ, ବୁଝିହେଲା? ତେବେ ଦେଖନ୍ତୁ, ଯେଉଁ ସେକେଣ୍ଡ ବାଲା କେସ୍ଟା, ସେକେଣ୍ଡ ବାଲା କେସ୍ରେ ତାର ସ୍ପିଡ଼ କେତେ ଅଛି? 8 କିଲୋମିଟର ପ୍ରତି ଘଣ୍ଟା। ନର୍ମାଲି 8ଟାରେ ବାହାରେ, ଯଦି ସେ 7ଟାରେ ବାହାରନ୍ତା ଆଉ 8 କିଲୋମିଟର ବେଶୀ ଯାଆନ୍ତା, ହଁ ନା ନାହିଁ? 7ଟାରେ ବାହାରନ୍ତା ହେଲେ 8 କିଲୋମିଟର ବେଶୀ ଯାଆନ୍ତା। ଏବେ ଦେଖନ୍ତୁ, ଏବେ ଆପଣ ଯେଉଁ କନସେପ୍ଟ ପକେଇଥାନ୍ତେ ଏଇଠୁ ଏତିକି, ଆପଣ ଏଠି କ'ଣ ପଚାରୁଛି? The two train crosses one each other. ଏମାନେ କେଉଁଠୁ କ୍ରସ୍ କରିବେ? ବୁଝିହେଲା? ଇଏ 7ରେ ବାହାରିଲା, ୟା ମାନେ କ'ଣ? ଇଏ 7ରେ ବାହାରିଲା, ଇଏ ଭି 7ରେ ବାହାରିଛି। ବୁଝିପାରିଲେ କି ନାହିଁ? ତ ଟୋଟାଲ ଡିଷ୍ଟାନ୍ସଟା ଆପଣଙ୍କର ହେଇଗଲା କେତେ କିଲୋମିଟର? 36 କିଲୋମିଟର। ବୁଝିପାରିଲେ? 28 ପ୍ଲସ୍ 8, 36 କିଲୋମିଟର। ତ ମୁଁ ଯଦି ଏଠି ଲେଖିବି time is equal to distance by relative speed, ବୁଝିହେଲା? ଏସବୁ ଜିନିଷ ପଢ଼ା ହେଇଛି। ଓକେ, ଟାଇମ୍ ଜାଗାରେ ଟାଇମ୍ ଲେଖିଲି, ଡିଷ୍ଟାନ୍ସ ଜାଗାରେ 36 ହେଇଗଲା। ବୁଝିହେଲା? ଆଉ ରିଲେଟିଭ୍ ସ୍ପିଡ୍ କେତେ? ଜଣଙ୍କର 7, ଜଣଙ୍କର 8, ମାନେ 15। 7 ପ୍ଲସ୍ 8 15। ବୁଝିପାରିଲେ? Both are running in opposite direction ନା, ଇଏ ଇଆଡ଼େ ଯାଉଛି, ଇଏ ଇଆଡ଼େ ଯାଉଛି, ଇଏ ଇଆଡ଼େ ଯାଉଛି। ତ ଏଇ କେସ୍ଟା, ସେକେଣ୍ଡ କେସ୍କୁ ମାର୍କ କରନ୍ତୁ। ଏଇ କେସ୍ରେ both are running in opposite direction. ତ ଆପଣଙ୍କୁ ଟାଇମ୍ କେତେ ଲାଗିଲା? 36 ବାଇ 15। ଯଦି ୟାକୁ କାଟିବା 12, କାଟିବା 5, ତ 2 2 by 5 hour, 2 2 by 5 hour ହେଲା। ତ କ୍ଲିଅର? 2 2 by 5 hour ମାନେ କେତେଟାରୁ? ସକାଳ 7ଟାରୁ 2 2 by 5 hour। ଏବେ ନେକ୍ସଟ ପାର୍ଟଟା ମୁଁ ଏଠି କରିଦେଉଛି, ବୁଝିବେ, ହେଲା। 2 2 by 5କୁ ଯଦି ଆମେ ଆୱାରରେ କରିବା, ଆୱାରକୁ ମିନିଟ୍ରେ କରିବା, ଇଏ ହେଇଗଲା କେତେ? 12। ୟା ମାନେ 2 ଘଣ୍ଟା 24 ମିନିଟ୍। 2 ଘଣ୍ଟା 24 ମିନିଟ୍। 2 ଘଣ୍ଟା 24 ମିନିଟ୍ କେଉଁଠାରୁ? 2 ଘଣ୍ଟା 24 ମିନିଟ୍ ସକାଳ 7ଟାରୁ। ବୁଝିଗଲା? ତ 7 AM plus 2 ଘଣ୍ଟା 24 ମିନିଟ୍ ମାନେ ସକାଳ 9ଟା 24 ବେଳେ, ସକାଳ 9ଟା 24 ବେଳେ ସେଠି ସେ ବାହାରିଥିବ। ଦୁଇଟା ଟ୍ରେନ୍ କ୍ରସ୍ ଇଚ୍ ଅଦର ହେଇଥିବେ, ଦୁଇଟା ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନରେ କ୍ରସ୍ ହେଇଥିବେ। ବୁଝିଗଲା? ତ ଏ କ୍ୱେଶ୍ଚିନ୍ଟା ସଲ୍ୟୁସନ୍, ଆପଣ ଚାହିଁଲେ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସେମ୍ ଭଳିଆ କ୍ୱେଶ୍ଚିନ୍ ଅଛି। ବିନା ଟାଇମ୍ ଦେଲେ ଆମେ କେମିତି କରିବା ଭଲସେ ବୁଝିବା। ଓକେ, ଦେଖନ୍ତୁ କ'ଣ ଦିଆହେଇଛି। A train start from Jaipur at 10 AM। ଗୋଟିଏ ଟ୍ରେନ୍ ସକାଳ 10ଟା ବେଳେ ଜୟପୁରକୁ ବାହାରିଛି। କେଉଁଠି ପହଞ୍ଚିଛି? ଦିଲ୍ଲୀରେ ପହଞ୍ଚିଛି। ହେଲା, ଏଠି ଜୟପୁର ବାହାରିଲା, କେଉଁଠି ପହଞ୍ଚିଲା ନା ଦିଲ୍ଲୀରେ ପହଞ୍ଚିଛି। ଓକେ, ଆଚ୍ଛା, ଦିଲ୍ଲୀରେ କେତେବେଳେ ପହଞ୍ଚିଛି? ଦିଲ୍ଲୀରେ ଯେତେବେଳେ ପହଞ୍ଚିଛି ସେତେବେଳେ ଦିନ 3ଟା, ମଧ୍ୟାହ୍ନ 3ଟା ହେଇଛି। ଆଉ ଜୟପୁର ବାହାରିଥିଲା କେତେବେଳେ? 10ଟା AMରେ ବାହାରିଥିଲା। ମାନେ ଜୟପୁରରୁ ଦିଲ୍ଲୀକୁ ତାକୁ ଲାଗିଛି କେତେ ଘଣ୍ଟା? 5 ଘଣ୍ଟା ଲାଗିଛି। ମୁଁ ଭାବୁଛି ବୁଝିହେଲା ଏତିକି। ଓକେ, ଆଚ୍ଛା, ଆଉ ଗୋଟିଏ ଟ୍ରେନ୍, ଇଏ ଏମିତି ବାହାରିଥିଲା ଜୟପୁରରୁ ଦିଲ୍ଲୀ। ଆଉ ଗୋଟିଏ ଟ୍ରେନ୍ କ'ଣ ହେଇଛି ନା ସିଏ ଦିଲ୍ଲୀରୁ ବାହାରିଛି, ଜୟପୁରକୁ ପହଞ୍ଚିଛି 6ଟା PMରେ। ମାନେ ଦିଲ୍ଲୀରେ ବାହାରିଲା ସେ କେତେବେଳେ? ଏଠୁ ସେ ଦିଲ୍ଲୀରେ ବାହାରିଲା, ଦିଲ୍ଲୀରେ ସେ ବାହାରିଛି, କାହା ଆଡ଼କୁ ଯାଇଛି ନା ଜୟପୁର ଆଡ଼କୁ ଯାଇଛି, ଜୟପୁର ଆଡ଼କୁ ଯାଇଛି। ହେଲା, ତାକୁ ସେ କେତେବେଳେ ବାହାରିଛି? ସିଏ ବାହାରିଛି, ଦିଲ୍ଲୀରୁ ବାହାରିଛି 11ଟା ବେଳେ, ବୁଝିହେଲା? ଆଉ ପହଞ୍ଚିଛି ଜୟପୁରକୁ 6ଟା PM, ସନ୍ଧ୍ୟା 6ଟାରେ ପହଞ୍ଚିଛି। ବୁଝିହେଲା? ତ ଆମେ ଏଇଠି କ'ଣ କରିବା? ଆମେ ଏଠି ଯେଉଁ 11ଟାରୁ 6ଟା ମାନେ 12 6, 7 ଘଣ୍ଟା ଲାଗିଛି। ବୁଝିପାରିଲେ? 7 ଘଣ୍ଟା ଲାଗିଛି। ତ ଟାଇମ୍ ଯଦି ଏବେ ସେମ୍ କନସେପ୍ଟ କ୍ୱେଶ୍ଚିନ୍ ହେଇଗଲା। ଫାର୍ଷ୍ଟ କେସ୍ରେ ଟାଇମ୍ ଲାଗୁଥିଲା 5, ବୁଝିହେଲା? ସେକେଣ୍ଡ କେସ୍ରେ ଟାଇମ୍ ଲାଗିଲା 7। ଆମେ କାଲକୁଲେସନକୁ ଇଜି ରଖିବା ପାଇଁ 35 ନେଇଗଲେ, ବୁଝିହେଲା? ୟା ମାନେ 35 ଯେଉଁଟା ହେଲା, ଏଇଟା ଆପଣଙ୍କର LCM ନେଇଗଲେ, ବୁଝିପାରିଲେ? ଡିଷ୍ଟାନ୍ସ ହେଇଗଲା, କ୍ଲିଅର? 35/5 ଯଦି କରିବା, ତେବେ ଆମର ଏଠି କେତେ ବାହାରିବ? 7 କିଲୋମିଟର ପ୍ରତି ଘଣ୍ଟା। 35 ବାଇ ଯଦି 7 କରିବା ଆମେ, କେତେ ବାହାରିବ? 5 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? ଏବେ ଏଇ ଡାଇଗ୍ରାମ ଦୁଇଟାକୁ ମୁଁ ମିଶେଇବି, ବୁଝିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, ଏବେ ଫାର୍ଷ୍ଟ କେସ୍ଟା ଏ ଯେଉଁ ସେକେଣ୍ଡ କେସ୍ ସହିତ ଫାର୍ଷ୍ଟ କେସ୍କୁ ମିଶେଇବା, ଦେଖିବା କେମିତି କରିବା। ଓକେ, ଦେଖନ୍ତୁ, ଏବେ ଯେଉଁ ଜୟପୁରରୁ ବାହାରିଥିଲା, ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? 35 କିଲୋମିଟର, ବୁଝିହେଲା? ଏଇଟା ଜୟପୁର ଥିଲା ଆଉ ଏଇଟା କ'ଣ ଥିଲା ନା ଦିଲ୍ଲୀ ଥିଲା। ଓକେ, ମୁଁ ସେକେଣ୍ଡ କେସ୍ରୁ ଏଇଟା ବନଉଛି, ବୁଝିବାକୁ ଚେଷ୍ଟା କରିବେ। ଓକେ, ଆଚ୍ଛା, ଜୟପୁରରେ ଯେତେବେଳେ ବାହାରିଛି, ମାନେ ଦିଲ୍ଲୀରେ ସେ 11ଟା ବେଳେ ନର୍ମାଲି ବାହାରେ, 11 AMରେ ବାହାରେ, ବୁଝିହେଲା? ଆଉ ଜୟପୁରରେ ପହଞ୍ଚିଯାଏ କେତେବେଳେ? 6ଟା PMରେ ପହଞ୍ଚିଯାଏ, ବୁଝିହେଲା? ଯଦି ଆମର ଏଠି ଦେଖନ୍ତୁ କେତେ ଦେଇଛି, ଜୟପୁର ସେ ବାହାରିଥିଲା କେତେବେଳେ? 10ଟା ବେଳେ। ମୁଁ ଯଦି ଦିଲ୍ଲୀରୁ ଏଇଠୁ, ତେବେ ଜୟପୁରରୁ ଦିଲ୍ଲୀ ଏଠୁ ବି ମଧ୍ୟ ଆପଣଙ୍କର ଜାଣିପାରୁଛନ୍ତି 35 କିଲୋମିଟର ହେବ। ଏଠୁ ବି ଆପଣଙ୍କର କେତେ କିଲୋମିଟର ହେବ ନା 35 କିଲୋମିଟର ହେବ। ମୁଁ ଭାବୁଛି ବୁଝିହେଲା। କିନ୍ତୁ ଇଏ କ'ଣ ଥିଲା ନା 11ଟା ବେଳେ ବାହାରିଥିଲା, ବୁଝିହେଲା? ଯଦି ମୁଁ କ'ଣ କରେ, ଯଦି 10ଟା ବେଳୁ ୟାକୁ ବାହାର କରିଦିଏ, ସେକେଣ୍ଡ କେସ୍ଟାକୁ ଯଦି ମୁଁ 10ଟା ବେଳୁ ଏ ଟ୍ରେନ୍ଟାକୁ ବାହାର କରିଦିଏ, ତେବେ 10ଟା ବେଳେ ଇଏ ବାହାରିଥିବ ଯେତେବେଳେ, ସିଏ ଆଉ କେତେ କିଲୋମିଟର ଯାଇପାରିବ, ବୁଝିପାରୁଛନ୍ତି? 11ଟାରୁ 6ଟା ଭିତରେ ସେ 35 କିଲୋମିଟର ଡିଷ୍ଟାନ୍ସ କଭର କରେ, ହେଲା? ୟା ମାନେ ଆଉ ଯେଉଁ ଏଠି ଆମେ ବାହାର କରିଛନ୍ତି କ'ଣ 5 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? ଯଦି 11ଟାରୁ 10ଟାରୁ ବାହାରିଥାନ୍ତା, 11ଟାରୁ 6ଟା 35 କିଲୋମିଟର ଯିବାକୁ ତାକୁ 7 ଘଣ୍ଟା ଲାଗୁଛି, ମାନେ ଘଣ୍ଟାକରେ ସେ 5 କିଲୋମିଟର ଯାଉଛି। ତେବେ 10ଟାରୁ 11ଟା, 10ଟାରୁ 11ଟା କରିବାର ମୂଳ କାରଣ ହେଲା ଦୁଇ ଜଣଙ୍କୁ ଟାଇମ୍କୁ ସମାନ କଲି, ବୁଝିପାରିଲେ? ୟା ମାନେ ଏଠି ସେ ନିହାତି ଯାଉଥିବ କେତେ କିଲୋମିଟର? 5 କିଲୋମିଟର। ମୁଁ ଭାବୁଛି ବୁଝିହେଲା। ଓକେ, ଚାହିଁଥିଲେ ଆପଣ ଏ ଡାଇଗ୍ରାମ ନ କରିକି ଏଠି +5 କରିକି ବି କରିପାରିଥାନ୍ତେ। ମୁଁ ଜଷ୍ଟ ବୁଝେଇବା ପାଇଁ, ସେମ୍ ଜିନିଷ ରିପିଟ୍ ନ କରିବା ପାଇଁ ମୁଁ ଆଉ ଗୋଟେ କେସ୍ ବନେଇଲି। ଆପଣ ଚାହିଁଥିଲେ ବି ଏଠୁ କରିପାରିଥାନ୍ତେ। ଏଠି କ'ଣ କରିଥାନ୍ତେ ନା 35 ଆଉ 5 ବଢ଼େଇ ଦେଇଥାନ୍ତେ, ବୁଝିହେଲା? 10କୁ ମ୍ୟାଚ୍ କରିବା ପାଇଁ। ତ ଆପଣଙ୍କର ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? ଟୋଟାଲ ଡିଷ୍ଟାନ୍ସ ହେଇଗଲା 60 କିଲୋମିଟର, ବୁଝିହେଲା? ଏବେ ଏଇ କେସ୍ରେ ଇଏ ବି ଇଆଡ଼େ ବାହାରୁଛି ଆଉ ଇଏ ବି ଏପଟେ ବାହାରୁଛନ୍ତି, ବୁଝିପାରୁଛନ୍ତି ନାଇଁ? ସମାନ କେସ୍ ହେଇଗଲା। ତ ଟାଇମ୍ is equal to, ଏଇଟା 40 କିଲୋମିଟର ହେଲା, 35 + 5 40। ଟାଇମ୍ is equal to କ'ଣ? ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍, ହେଲା? ଯେହେତୁ ଦୁଇ ଜଣ, ଇଏ ଜଣେ ଇଆଡ଼େ ଯାଉଛି ଆଉ ଜଣେ ଏପଟୁ ଆସୁଛି, ବୁଝିହେଲା? ତ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ଆପଣଙ୍କର ହେଇଗଲା 40 କିଲୋମିଟର। ଆଉ ସ୍ପିଡ଼ଟା କ'ଣ ହେଇଯିବ? ରିଲେଟିଭ୍ ସ୍ପିଡ୍, ଦୁଇ ଜଣଙ୍କର ସ୍ପିଡ୍ ମିଶିଯିବ। ଜଣେ ଯାଉଛି 7 କିଲୋମିଟର ପ୍ରତି ଘଣ୍ଟା ଆଉ ଜଣେ ଯାଉଛି 5 କିଲୋମିଟର ପ୍ରତି ଘଣ୍ଟା, ତ ସ୍ପିଡ଼ଟା କ'ଣ ହେଇଯିବ? ମିଶିଯିବ, ହେଲା? ତ 40/12, 40/12। ଓକେ, 40/12 ମାନେ 12 ତିରି 36, ବୁଝିହେଲା? 4/12 ମାନେ 3 1/3 hour, 3 1/3 hour ହେଲା। ଯଦି 3 1/3 hour ବାହାର କଲୁ, 3 1/3କୁ 60 ଗୁଣିଦେବା, କାଟିଦେବା ୟାକୁ, 20, 3 ଘଣ୍ଟା 20 ମିନିଟ୍, 3 ଘଣ୍ଟା 20 ମିନିଟ୍। 3 hour 20 minute, ବୁଝିହେଲା? 3 hour 20 minute। ଆଚ୍ଛା, ଆପଣଙ୍କୁ କ'ଣ ପଚାରିଥିଲା? Find the meeting time. ଦେଖନ୍ତୁ, ଆମେ ସମସ୍ତଙ୍କୁ କ'ଣ କରୁଛେ? 10ଟା ଭଳିଆ ବନେଇ ସାରିଛେ। ତ ଆମର ଆନ୍ସର୍ କ'ଣ ହେବ? ୟା ପରେ 10 AM plus 10 AM plus 3 ଘଣ୍ଟା 20 ମିନିଟ୍, 3 ଘଣ୍ଟା 20 ମିନିଟ୍, ବୁଝିପାରିଲେ? 3 hour 20 minute। ୟା ମାନେ 10ରୁ 3 ହେଲା 1, ମାନେ 1:20 PM ହେଇଥିବ ସେତେବେଳେ, ବୁଝିପାରିଲେ? 1:20 PM, 1:20 PM ହେଲା। ତ 1:20 PM ମାନେ ଅପସନ୍ ନମ୍ବର ଏ। ମୁଁ ଭାବୁଛି ବୁଝିହେଲା। ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 114। ସେମ୍ ଟାଇପ୍ର କ୍ୱେଶ୍ଚିନ୍କୁ ମୁଁ କରିଦେଇଛି, ଆପଣଙ୍କୁ ଦିକ୍କତ ହେବ ନାହିଁ। ଓକେ, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 114। ଇଏ ମଧ୍ୟ SSC CGL ଆସିଥିଲା, ଭଲ କି ବୁଝିବେ। ଓକେ, ଆରାମସେ ବୁଝି ହେବ, କିଛି କଷ୍ଟ ହେବନି। ଦେଖନ୍ତୁ, speed of A and B, speed of A and B is 8 kilometer per hour and 13 kilometer per hour respectively. They moving in same direction. ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ଗଲେ, ବୁଝିହେଲା? ଜଣଙ୍କର ସ୍ପିଡ୍ ହେଲା ଏ ଆଣ୍ଡ ବି ଦୁଇଟା ଲୋକ, ଜଣଙ୍କର ସ୍ପିଡ୍ ହେଲା କେତେ? 8 କିଲୋମିଟର ପ୍ରତି ଘଣ୍ଟା। ଏଇଠି ଧର ଟୋଟାଲ ଡିଷ୍ଟାନ୍ସ ଏମିତି ନେଇଯିବା, ହେଲା। କୋଶ୍ଚିନ୍ ଦେଇଛି, ଜଣଙ୍କର ସ୍ପିଡ୍ ହେଲା 8 କିଲୋମିଟର ପ୍ରତି ଘଣ୍ଟା, ଆଉ ଜଣଙ୍କର ସ୍ପିଡ୍ କେତେ? 13 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? They start moving in the same direction. ଇଏ ବି ଯେଉଁ ଡାଇରେକ୍ସନରେ ଯାଉଛି, ବି ବି ସେଇ ଡାଇରେକ୍ସନରେ ଯାଉଛି, ହେଲା। ଆଫ୍ଟର 4 ଆୱାର, ଆଚ୍ଛା, 4 ଘଣ୍ଟା ପରେ, ଯଦି ଆମେ 4 ଘଣ୍ଟା ପରେ ବାହାର କରିବା, ଜଣଙ୍କର ସ୍ପିଡ୍ କେତେ ଅଛି? 8 କିଲୋମିଟର ପ୍ରତି ଘଣ୍ଟା। After 4 hour A double his speed, ବୁଝିହେଲା? 4 ଘଣ୍ଟାରେ ପରେ ଏ କ'ଣ କରିଛି ନା ଡବଲ ସ୍ପିଡ୍ କରିଛି। ଆଚ୍ଛା, ଯେହେତୁ ଦୁଇ ଜଣଙ୍କର ସମାନ ଡାଇରେକ୍ସନରେ ଅଛି, ଜଣେ ଜଣଙ୍କଠୁ କେତେ କିଲୋମିଟର ଆଗୁଆ ଥିବ, ବୁଝିପାରୁଛନ୍ତି ନା? ଗୋଟେ ଘଣ୍ଟାରେ 5 ଆୱାର ଡିଫରେନ୍ସ ଅଛି। In 1 hour 5 kilometer difference ମାନେ ବୁଝିପାରୁଛନ୍ତି? 4 ଘଣ୍ଟା ପରେ ସିନାରିଓ ଏମିତି ଆସିଥିବ, ଧର ଏଇଠୁ ଏତିକି ଯିବାର ଅଛି, ଏଇଠୁ ଏତିକି ଧର ଯିବାର ଅଛି। 4 ଘଣ୍ଟା ପରେ ଜଣେ ଜଣଙ୍କଠୁ କେତେ କିଲୋମିଟର ଅଧିକା ଯାଇଥିବ, ଜାଣିପାରୁଛନ୍ତି? 20 କିଲୋମିଟର। ବୁଝିପାରିଲେ କ'ଣ କଲି? ଏଠି ମୁଁ ଲେଖିଦେଉଛି, ଯଦି ନ ବୁଝିପାରିଲେ ଆପଣ ଲେଖିପାରିବେ। In 1 hour 5 kilometer gap, ବୁଝିପାରୁଛନ୍ତି? ଯେହେତୁ ସମାନ ଡାଇରେକ୍ସନରେ ଅଛନ୍ତି। ସୋ ଇନ୍ 4 ଆୱାର ଜଣେ ଜଣଙ୍କଠୁ କେତେ କିଲୋମିଟର ଅଧିକା ଥିବ? 20 କିଲୋମିଟର ଅଧିକା ଥିବ, ବୁଝିପାରୁଛନ୍ତି? ୟା ମାନେ ଏମିତିଆ କେସ୍ ଥିବ, 4 ଘଣ୍ଟା ପରେ ସିନାରିଓ କେତେ ଟୋଟାଲ ଡିଷ୍ଟାନ୍ସ ଆମେ ଜାଣିନେ, ତ କେମିତି କରିବା ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଆଉ ବି କି 4 ଘଣ୍ଟା ପରେ ଯଦି ଏ ଆଉ ବି ଆମେ ବାହାର କରୁ, ଏ ଆଗରେ ଥିବ, ବି ନାଇଁ, ଏ ଆଗରେ ଥିବ, ବି କ'ଣ ଥିବ? ପଛ। ଏର 8 ନା ବିର 13, 13 ମାନେ ବି ଆଗରେ ଥିବ ଆଉ ଏ ପଛରେ ଥିବ। କେତେ କିଲୋମିଟର ଗ୍ୟାପ୍ ଥିବ ତାଙ୍କ ଦୁଇ ଜଣଙ୍କ ଭିତରେ? 20 କିଲୋମିଟର ଗ୍ୟାପ୍ ଥିବ, ବୁଝିହେଲା? ସୋ 4 ଘଣ୍ଟାରେ 20 କିଲୋମିଟର ଗ୍ୟାପ୍ ଥିବ। ତାପରେ ବର୍ତ୍ତମାନ କ'ଣ ହେଲା? ଆଫ୍ଟର 4 ଆୱାର, 4 ଘଣ୍ଟା ପରେ କ'ଣ ହେଲା? ଏର ସ୍ପିଡ୍ ଡବଲ ହେଇଛି। ଆଫ୍ଟର 4 ଆୱାର ଏ ସ୍ପିଡ୍ ଯେହେତୁ ଡବଲ ହେଇଛି, ତ ଏର ସ୍ପିଡ୍ କେତେ ହେଇଥିବ ନା 8 ଇଣ୍ଟୁ 2, 16 କିଲୋମିଟର ପ୍ରତି ଘଣ୍ଟା। ଆଫ୍ଟର 4 ଆୱାର, 4 ଘଣ୍ଟା ପରେ ହେଲା 16 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? ଆଚ୍ଛା, ବିର ସ୍ପିଡ୍ କେତେ ହେଇଥିବ? ବିର ସ୍ପିଡ୍ ହେଇଥିବ, ବିର ସ୍ପିଡ୍ ଆଗ କେତେ ଥିଲା? 13। ତାର ସ୍ପିଡ୍ କ'ଣ ହେଇଛି? 1 କିଲୋମିଟର ପ୍ରତି ଘଣ୍ଟା କମିଛି। ୟା ମାନେ 13 ମାଇନସ୍ 1 ହେଲା କେତେ? 12 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? ଦେଖନ୍ତୁ, ଆଗ କ'ଣ ହେଇଥିଲା କେସ୍? ଯେହେତୁ ବିର ସ୍ପିଡ୍ ବେଶୀ ଥିଲା, ବି ଆଗୁଆ ଥିଲା, ବୁଝିହେଲା? ଏବେ କ'ଣ ହେଇଗଲା? ଏର ସ୍ପିଡ୍ ବଢ଼ିଗଲା, ବିର ସ୍ପିଡ୍ କମିଗଲା। ସେଇଥିପାଇଁ ଯେହେତୁ ବିର ସ୍ପିଡ୍ କମିଗଲା, ସେଇଥିପାଇଁ both reach at decided location at the same time. ଯେହେତୁ ବିର ସ୍ପିଡ୍ କମିଗଲା, ବିର ସ୍ପିଡ୍ ଆଗ ବେଶୀ ଥିଲା, ପରେ ଏ କ'ଣ କଲା? ତାର ସ୍ପିଡ୍କୁ ଡବଲ କଲା, ବିର ସ୍ପିଡ୍ କମିଗଲା 1 କିଲୋମିଟର ପ୍ରତି ଘଣ୍ଟା 4 ଘଣ୍ଟା ପରେ। ସେଥିପାଇଁ ଦୁଇ ଜଣ ଯାକ ଏକା ସମୟରେ ପହଞ୍ଚିଲେ। ଏତିକି ବୁଝିହେଲା? ଆଚ୍ଛା ହଉ, ତାପରେ ଦେଖନ୍ତୁ, ଯେହେତୁ ଏ ଆଉ ବି, ଟାଇମ୍ is equal to question ପଚାରୁଛି, find the duration of journey. ଦୁଇ ଜଣଙ୍କର ଯେଉଁ ଟ୍ରାଭେଲ୍ କରିଥିଲେ, କେତେ ଟାଇମ୍ ପାଇଁ ଟ୍ରାଭେଲ୍ କରିଥିଲେ, ସେଇଟା ହେଲା ଆପଣଙ୍କର କ୍ୱେଶ୍ଚିନ୍। ଓକେ, ତ ଟାଇମ୍ is equal to କ'ଣ ଲେଖିବା ନା distance by relative speed. Time is equal to କ'ଣ ଲେଖିବା? Distance by relative speed. Distance ଆପଣଙ୍କର କେତେ? ରିଲେଟିଭ୍ ଡିଷ୍ଟାନ୍ସଟା ହେଲା 20 କିଲୋମିଟର ଷ୍ଟାର୍ଟିଂରେ ଥିଲା, ସେଇ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବ। ରିଲେଟିଭ୍ ସ୍ପିଡ୍, ଦୁଇ ଜଣଙ୍କର ରିଲେଟିଭ୍ ସ୍ପିଡ୍ କେତେ ହେବ? ଜଣଙ୍କର ସ୍ପିଡ୍ ହେଲା 16 ବେଳେ ଜଣଙ୍କର ସ୍ପିଡ୍ ହେଲା 12, ତ 16 ମାଇନସ୍ 12 କରିବା, ବୁଝିପାରିଲେ? କାହିଁକି ନା both are running in same direction, both are running in same direction. ତ 20 ବାଇ 4 ଯଦି ଆମେ କରିବା, ଟାଇମ୍ ଆମର କେତେ ଘଣ୍ଟା ହେବ? 5 ଘଣ୍ଟା ଲାଗିବ, ବୁଝିହେଲା? 5 ଘଣ୍ଟା, ହଁ, 5 ଆୱାର ହେଲା, ଏଇଟା 5 ଘଣ୍ଟା ହେଲା। କୋଶ୍ଚିନ୍ ପଚାରୁଛି find the duration of journey. ତ ଆନ୍ସର୍ ଆପଣଙ୍କର କେତେ ହେବ? ଆନ୍ସର୍ ଆପଣଙ୍କର ହେବ, ଟୋଟାଲ୍ ଟାଇମ୍ ଆପଣଙ୍କର ହେବ 4 ପ୍ଲସ୍ 5, 4 ପ୍ଲସ୍ 5 ମାନେ 9 ଘଣ୍ଟା। 4 ଘଣ୍ଟା କ'ଣ ପାଇଁ ନା 4 ଘଣ୍ଟା ଏଇଥିପାଇଁ, ଷ୍ଟାର୍ଟିଂରେ ଯେଉଁ ଗ୍ୟାପ୍ ଥିଲା ନା, 4 ଘଣ୍ଟା ପରେ ତାଙ୍କର ସ୍ପିଡ୍ ବଢ଼ିଛି ନା, ତ ଷ୍ଟାର୍ଟିଂର 4 ଘଣ୍ଟା ଆଉ ବର୍ତ୍ତମାନର 5 ଘଣ୍ଟା। ତ ଟୋଟାଲ କୋଶ୍ଚିନ୍ ଦେଇଛି କି ଟୋଟାଲ ଡ୍ୟୁରେସନ୍ ଅଫ୍ ଜର୍ଣ୍ଣି କେତେ ଘଣ୍ଟା ଏମାନେ ଟ୍ରାଭେଲ୍ କରିଥିଲେ। ତ ଆନ୍ସର ଆମର କେତେ ହେବ? 9 ଆୱାର। ବୁଝିଗଲା? ବଢ଼ିଆ କୋଶ୍ଚିନ୍। ଚାଲନ୍ତୁ next question, question number 15, 115। Okay, ଦେଖନ୍ତୁ କ'ଣ ଦିଆହେଇଛି। To travel 720 kilometer an express train 6 hour more than Duronto. ୟାକୁ ଏମିତି କରିବା, ଧରି ନିଅନ୍ତୁ ଏମିତିଆ କେସ୍, ଏଇଟା ହେଲା ଏକ୍ଜାକ୍ଟ ଟାଇମ୍, ଏଇ ଟାଇମ୍ରେ ପହଞ୍ଚିବା କଥା, ଏକ୍ଜାକ୍ଟ ଟାଇମ୍ ହେଲା। A train to travel 720 kilometer an express train takes 6 hour more. ଯଦି ସେ 6 ଘଣ୍ଟା ତାକୁ ବେଶୀ ଲାଗୁଛି, ୟା ମାନେ 6 ଘଣ୍ଟା ବେଶୀ ଲାଗୁଛି ମାନେ ଏଇଟା ଠିକ୍ ଟାଇମ୍, ଠିକ୍ ଟାଇମ୍ର ପରେ ପହଞ୍ଚିବ, ମାନେ ସେ ବେକ୍ କରିବା ପାଇଁ ଆମେ 6 ଆୱାର ଲେଖିଲେ। ବୁଝିଗଲା? ବିଫୋର୍ ଟାଇମ୍ ପହଞ୍ଚିଥିଲେ ଆମେ ଏପଟେ ଲେଖିଥାନ୍ତେ, ଟାଇମ୍ର ଲେଟ୍ ହେଉଛି ସେଥିପାଇଁ ଆମେ ଏପଟେ ଲେଖିଲେ। ବୁଝିଗଲା? However, the speed of the express train is double. However, the speed of the express train is double, it takes 2 hour. ଯଦି ଏକ୍ସପ୍ରେସ୍ ଟ୍ରେନ୍ର ସ୍ପିଡ୍ଟା କ'ଣ ହେଇଯାଏ, ଦୁଇ ଗୁଣା ହେଇଯାଏ, ତେବେ ଡୁରଣ୍ଟୋ ଏକ୍ସପ୍ରେସ୍ ତାକୁ ଯେଉଁ ଟାଇମ୍ ଲାଗେ ତାର 2 ଘଣ୍ଟା ପୂର୍ବରୁ ପହଞ୍ଚିଯିବ। ଯଦି 2 ଘଣ୍ଟା ପୂର୍ବରୁ ପହଞ୍ଚିଯିବ, ଏଇଟା ଏକ୍ଜାକ୍ଟ ଟାଇମ୍, ବିଫୋର୍ 2 ଘଣ୍ଟା ପହଞ୍ଚିଯିବ, ବିଫୋର୍ ପାଇଁ 2 ଆୱାର ଲେଖିଲି। ବୁଝିହେଲା? ତ ଏମାନଙ୍କ ଭିତରେ ଟାଇମ୍ ଗ୍ୟାପ୍ କେତେ ହେଲା? ତମେ କହିପାରିବ ସାର୍ ଟାଇମ୍ ଗ୍ୟାପ୍ ହେଲା 8 ଘଣ୍ଟା। ବୁଝିହେଲା? ଟାଇମ୍ ଗ୍ୟାପ୍ କେତେ ହେଲା? 8 ଘଣ୍ଟା। ବୁଝିଲେ ନା ନାହିଁ? ମୁଁ ଯଦି କହିବି 0, ଏଟା -1, -2, ଆଉ 1, 2 ଆଉ 3, ଏମାନଙ୍କ ଭିତରେ ମୁଁ ଯଦି କହିବି -2 ଆଉ 3 ଭିତରେ ଗ୍ୟାପ୍ କେତେ, ତମେ କ'ଣ କହିବ? ଡିଫରେନ୍ସ ହେଲା 5, 1 କହିବନି, ଜାଣିପାରୁଛନ୍ତି? ଏଇଟା 1, 2, 3, 4, 5। କ'ଣ ହେଲା? ଯଦି ଲେଟ୍ ଅର୍ଲି କେସ୍ ହେଲା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବୁଝେଇଛି, ଲେଟ୍ ଅର୍ଲି କେସ୍ ହେଲେ ମିଶାଯାଏ। ବୁଝିହେଲା? ଏ ପାର୍ଟଟା ଏଠି ଦରକାର ନାହିଁ, ଜଷ୍ଟ କାଳେ ଭୁଲି ଯାଇଥିବେ ସେଥିପାଇଁ ପାର୍ଟଟା ମୁଁ ଏଠି କଲି। ବୁଝିହେଲା? କ୍ଲିଅର? ଲେଟ୍ ଅର୍ଲି କେସ୍ ହେଲେ ମିଶିଯିବ ଟାଇମ୍, ଅର୍ଲି ଅର୍ଲି ହେଲେ ସମାନ ସମାନ ହେଲେ ମିଶିଯାଏ, ମାନେ ମାଇନସ୍ ହୁଏ। Late late minus, early early minus, late early plus, ଏଗୁଡ଼ା ସବୁ ପଢ଼ା ହେଇଛି ଆଗରୁ। ଓକେ, ଆଚ୍ଛା, ଏବେ ଦେଖନ୍ତୁ କୋଶ୍ଚିନ୍ ଦେଇଛି, ତ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି କରିବା। ଏଇଟା ଧର ଏକ୍ସପ୍ରେସ୍ ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍, ଏଇଟା ଆପଣଙ୍କ ଧର ଡୁରଣ୍ଟୋ। ଓକେ, ତ ସ୍ପିଡ୍ ଯଦି ଆଗ ଯାହା ଥିଲା, ଏବେ ସେ କ'ଣ କରୁଛି? ସ୍ପିଡଟାକୁ ଡବଲ କରୁଛି। ବୁଝିପାରିଲେ? ସ୍ପିଡଟାକୁ ଡବଲ କରୁଛି। ତ ଟାଇମଟା ଆପଣଙ୍କର କ'ଣ ହେଇଯିବ ନା, ଏଟା ବି ଦେଖନ୍ତୁ, ଏଟା ଇନିସିଆଲ କେସ୍, ଏଟା ଫାଇନାଲ କେସ୍। ଏମିତି ଡୁରଣ୍ଟୋ ବେଟର ହେବ, ଲେଖନ୍ତୁନି। ଏଟା ଏକ୍ସପ୍ରେସ୍ ଟ୍ରେନ୍ ଇନିସିଆଲ ହେଲା, ଏବେ ନାଓ ବର୍ତ୍ତମାନ ହେଲା, ଏଟା ବି ସେଇ express train, now express train, express train। ବୁଝିହେଲା? ଆଗ ସ୍ପିଡ୍ ଥିଲା 1, ଏବେ ସ୍ପିଡ୍ ତାର ହେଇଗଲା କ'ଣ? ଡବଲ। ତ ଟାଇମ୍ 2:1 ଲାଗିବ, କାହିଁକି ନା ଡିଷ୍ଟାନ୍ସ ତ ସେତିକି ହିଁ ଯିବାର ଅଛି, ଆଗ ଯାହା ଯିବାର ଥିଲା ଏବେ ବି ସେତିକି ଯିବାର ଅଛି। ତ ସ୍ପିଡ୍ 1:2 ହେଲେ ଟାଇମ୍ 2:1 ହେଇଗଲା। ତ ଆପଣଙ୍କ ହିସାବରେ ଗୋଟେ ୟୁନିଟ୍ ଡିଫରେନ୍ସ ଅଛି, ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କ ହିସାବରେ କେତେ ଘଣ୍ଟା ନା 8 ଘଣ୍ଟା। ବୁଝିହେଲା? ତ 2 ୟୁନିଟ୍ କେତେ ହେଇଯିବ ନା 2 ରେସିଓ ହେଇଗଲା 16 ଘଣ୍ଟା ହେଲା, 16 ଆୱାର। କୋଶ୍ଚିନ୍ ପଚାରୁଛି what is the speed of the Duronto ହେଲା। ଆଗ ଆମେ ବାହାର କରିନେବା ଡୁରଣ୍ଟୋକୁ ଟାଇମ୍ କେତେ ଲାଗୁଛି ହେଲା, ଡୁରଣ୍ଟୋକୁ ଟାଇମ୍ କେତେ ଲାଗୁଛି, ଡୁରଣ୍ଟୋକୁ କେତେ ଟାଇମ୍ ଲାଗୁଛି। ଦେଖନ୍ତୁ, ଡୁରଣ୍ଟୋ ଯଦି ଠିକ୍ ଟାଇମ୍ରେ ଯାଆନ୍ତା, ସେ ଗୋଟେ ୟୁନିଟ୍ ମାନେ 8 ଆୱାର ହେଲା। ଆଉ କ'ଣ ଦେଇଥିଲା ଦେଖନ୍ତୁ, ନର୍ମାଲି 1 ୟୁନିଟ୍ ଏକ୍ସପ୍ରେସ୍ ଟ୍ରେନ୍କୁ ଯଦି ସେ 2ରେ ଯାଏ ତାକୁ 8 ଲାଗିବ। ବୁଝିହେଲା? ଏଇ ଯେଉଁ 8 ଘଣ୍ଟା ଲାଗେ, ବୁଝିହେଲା, ସେଥିରେ ଡୁରଣ୍ଟୋଟା 2 ଘଣ୍ଟା ଲେସ୍ ହୁଏ। ତ 2 ଘଣ୍ଟା ଲେସ୍ ହୁଏ ମାନେ ଡୁରଣ୍ଟୋକୁ ଟାଇମ୍ କେତେ ଲାଗେ? 2 ଘଣ୍ଟା, ମାନେ ଏକ୍ସପ୍ରେସ୍ ଟ୍ରେନ୍କୁ 2 ଘଣ୍ଟା କମ୍ ଲାଗେ, ତ ଡୁରଣ୍ଟୋକୁ କେତେ ଲାଗେ? 2 ଘଣ୍ଟା ବେଶୀ ଲାଗେ। ତ 2 ଆୱାର, 2 ଆୱାର, ଏଠି 2 ଆୱାରଟା ପ୍ଲସ୍ କାହିଁକି କଲି ନା ଏକ୍ସପ୍ରେସ୍ ଟ୍ରେନ୍ ଅପେକ୍ଷା ଡୁରଣ୍ଟୋକୁ 2 ଘଣ୍ଟା କମ୍ ଲାଗେ। ବୁଝିହେଲା? ତ ଡୁରଣ୍ଟୋକୁ ଟୋଟାଲ ଟାଇମ୍ କେତେ ଲାଗେ ନା 10 ଘଣ୍ଟା ଲାଗେ। 10 ଘଣ୍ଟା କ'ଣ ପାଇଁ ଲାଗେ ନା 720 କିଲୋମିଟରକୁ କଭର କରିବା ପାଇଁ। ତ ଆମେ ଯଦି ଏଠି ବାହାର କରିବା, ସ୍ପିଡ୍ ବାହାର କରିବା, ସ୍ପିଡ୍ is equal to କ'ଣ ହେବ? Distance by time, distance by time. Distance ଆପଣଙ୍କର କେତେ? ଡିଷ୍ଟାନ୍ସ ଆପଣଙ୍କର ଅଛି 720 କିଲୋମିଟର। କେତେ ଘଣ୍ଟାରେ କଭର କରିବାର ଅଛି ନା 10 ଘଣ୍ଟାରେ କଭର କରିବାର ଅଛି। ୟା ମାନେ ସ୍ପିଡ୍ ଆପଣଙ୍କର କେତେ ହେଇଯିବ? 72 କିଲୋମିଟର ପ୍ରତି ଘଣ୍ଟା ହେଲା, 72 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା?
ମୁଁ ଫିର୍ ସେ ବୁଝାଉଛି, ବୁଝିବାକୁ ଚେଷ୍ଟା କରିବେ, ହେଲା? ଆଉ ଥରେ ବୁଝାଉଛି, କାଳେ ଆପଣଙ୍କୁ କମ୍ପ୍ଲିକେଟ୍ ଲାଗୁଥିବ। ଚାଲନ୍ତୁ, ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, to travel 720 kilometer a train, an express train take 6 hour more than Duronto, ହେଲା? ଏଇଟା ଧର ଏକ୍ଜାକ୍ଟ ଟାଇମ୍, ଏଇଟା ଧର ଆପଣଙ୍କର ଏକ୍ଜାକ୍ଟ ଟାଇମ୍, ବୁଝିହେଲା? ଓକେ। ଯଦି କ'ଣ କହିଲା, ନର୍ମାଲି ଡୁରଣ୍ଡୋକୁ ଯାହା ଲାଗେ ତାଠୁ 6 ଘଣ୍ଟା ବେଶୀ ଲାଗେ, କିମ୍ବା ମୁଁ କହିପାରିବି ଡୁରଣ୍ଡୋକୁ 6 ଘଣ୍ଟା କମ୍ ଲାଗେ। କାହା ଅପେକ୍ଷା? ଏକ୍ସପ୍ରେସ୍ ଟ୍ରେନ୍ ଅପେକ୍ଷା, ବୁଝିହେଲା? ସେଥିପାଇଁ ଏଇଟା ଏକ୍ଜାକ୍ଟ ଟାଇମ୍ 6 ଲେଖିଲି। ଯଦି ସେ ସ୍ପିଡ଼ ବଢ଼େଇ ଦେଲା, ଆଗ ସ୍ପିଡ଼ 1 ଥିଲା, ଏବେ ସ୍ପିଡ଼ ଯଦି ସେ ଡବଲ୍ କରିଦେଲା, ବୁଝିହେଲା? ଡବଲ୍ କରିଦେଲେ ତାକୁ ଟାଇମ୍ ଲାଗୁଛି କେତେ? 2 ଘଣ୍ଟା କମ୍ ଲାଗୁଛି, ବୁଝିପାରୁଛନ୍ତି ନା? 2 ଘଣ୍ଟା କମ୍ ଲାଗୁଛି। ଯଦି 2 ଘଣ୍ଟା ଟ୍ରେନ୍ ଲାଗୁଛି, ଏଇଟା ଯାହା ବି କେସ୍ ବନା ହେଇଛି, ଏଇଟା ପୁରା ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ହିଁ ବନା ହେଇଛି, କେବଳ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ, ହେଲା? ଏଇଟା ଏକ୍ଜାକ୍ଟ ଟାଇମ୍। ଯଦି ସେ ସ୍ପିଡ୍ ଡବଲ୍ କରିଦେଲା, 2 ଘଣ୍ଟା ପୂର୍ବରୁ ପହଞ୍ଚିଗଲା, ତ ଟାଇମ୍ ଗ୍ୟାପ୍ କେତେ ହେଲା? 8 ଘଣ୍ଟା। ଏଇଟା ବୁଝିପାରିଲେ? ଏକ୍ସପ୍ରେସ୍ ଟ୍ରେନ୍ର ଆଗ ସ୍ପିଡ୍ ଥିଲା 1, ଏବେ ସ୍ପିଡ୍ ହେଲା କେତେ? 2। ଟାଇମ୍ ଆଗ ଲାଗୁଥିଲା 2, ଏବେ ଲାଗିଲା 1, ତ ଟାଇମ୍ ଗ୍ୟାପ୍ ଆପଣଙ୍କର ବାହାରିଗଲା କେତେ? ଯେହେତୁ ଲେଟ୍ ଅର୍ଲି କେସ୍ ଅଛି, ମିଶିଗଲା, 8 ଆୱାର ହେଲା। ଏବେ ଆମକୁ ମାଗିଛି କ'ଣ? Find the speed of the Duronto. ଡୁରଣ୍ଟୋର speed ଜାଣିବା ପାଇଁ ହେଲେ ଆମକୁ ଡୁରଣ୍ଟୋର ଟାଇମ୍ ମଧ୍ୟ ଜାଣିବାକୁ ପଡ଼ିବ। ନର୍ମାଲି ଯଦି ସେ ଏଇ ସ୍ପିଡ଼ରେ ଯାଆନ୍ତା, ମାନେ ଡବଲରେ ଯାଆନ୍ତା, ସେ 8 ଘଣ୍ଟା ଲାଗନ୍ତା। କିନ୍ତୁ ସେ ଯେଉଁ ଏଇ ସ୍ପିଡ଼ରେ ଗଲା, ମାନେ ଯେତେବେଳେ ଡବଲ କଲା, ସେ 2 ଘଣ୍ଟା ପୂର୍ବରୁ ପହଞ୍ଚିଛି, ବୁଝିପାରିଲେ ନା ନାହିଁ? ତ ଯାହା ଆପଣଙ୍କୁ ଏକ୍ସପ୍ରେସ୍ ଟ୍ରେନ୍ରେ ଲାଗୁଛି, ଡୁରଣ୍ଟୋକୁ 2 ଘଣ୍ଟା ବେଶୀ ଲାଗିବ, 2 ଘଣ୍ଟା ବେଶୀ ଲାଗିବ, ବୁଝିପାରିଲେ? ଏଇ ଯେଉଁ 8 ଆୱାର, ଏଇ ଯେଉଁ 8 ଆୱାର ଲେଖା ହେଇଛି, ଡୁରଣ୍ଡୋକୁ ଟାଇମ୍ କେତେ ଲାଗିବ? ଡୁରଣ୍ଡୋକୁ ଟାଇମ୍ ଲାଗିବ ଏକ୍ସପ୍ରେସ୍ ଟ୍ରେନ୍କୁ ଯାହା ଲାଗେ, ଏକ୍ସପ୍ରେସ୍ ଟ୍ରେନ୍କୁ ଯାହା ଲାଗେ ତାଠୁ 2 ଘଣ୍ଟା ବେଶୀ ଲାଗିବ, ବୁଝିଗଲା? କାହିଁକି ନା ତାର ସ୍ପିଡ୍ କ'ଣ ହେଇଛି? ଡବଲ ହେଇଛି, ବୁଝିଗଲା? ମୁଁ ଭାବୁଛି ବୁଝିପାରୁଥିବେ। ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ସୁନ୍ଦର କ୍ୱେଶ୍ଚିନ୍। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 116କୁ ଦେଖିବା କ'ଣ ଦିଆହେଇଛି। Okay, train P left Delhi to Noida. Question ଦେଇଛି, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ନୋଇଡ଼ାକୁ ଯାଉଛି, ଦିଲ୍ଲୀରୁ ନୋଇଡ଼ାକୁ ଯାଉଛି। ଏଟା ଦିଲ୍ଲୀ, ଏଇଟା ଧର ନୋଇଡ଼ା। ଓକେ, ଟ୍ରେନ୍ ପି, ଏଇଟା ହେଲା ଟ୍ରେନ୍ ପି। ଆଚ୍ଛା, କ୍ୱେଶ୍ଚିନ୍ ଦେଲା ଦିଲ୍ଲୀ ଟୁ ନୋଇଡ଼ାକୁ ପି ଲେଫ୍ଟ, ଟ୍ରେନ୍ ପି ଛାଡ଼ୁଛି ଦିଲ୍ଲୀରୁ ନୋଇଡ଼ାକୁ ଯିବା ପାଇଁ। 2 ଆୱାର ଲେଟର, 2 ଘଣ୍ଟା ପରେ train Q left to Delhi. ଆଚ୍ଛା, 2 ଘଣ୍ଟା ପରେ ମାନେ ଏମିତିଆ ଦେଇଛି, 2 ଘଣ୍ଟା ପରେ ହେଲା Q left Delhi to Noida, ମାନେ ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ଫାଷ୍ଟ ଯାଉଛନ୍ତି, ଆପଣ ଜାଣିପାରିଲେ? ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ, P left Delhi to Noida, Q left Delhi to Noida. ଆଚ୍ଛା, ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ଯାଉଛନ୍ତି, ହେଲା? କିନ୍ତୁ କ'ଣ ହେଇଛି? 2 ଆୱାର୍ସ ଲେଟର କ୍ୟୁ ବାହାରିଛି। ୟା ମାନେ 2 ଆୱାର ପରେ ଯଦି ବାହାରିଛି, ୟା ମାନେ ଯଦି କ୍ୟୁକୁ ଏକ୍ସ ଘଣ୍ଟା ଲାଗେ, ତେବେ ପି କୁ କେତେ ଘଣ୍ଟା ଲାଗିବ ନା ଏକ୍ସ ପ୍ଲସ୍ 2 ଆୱାର। ଏଇଟା ବୁଝିହେଲା? Both train reach Noida simultaneously. ଦୁଇଟା ଟ୍ରେନ୍ ଏକା ସହିତ ନୋଇଡ଼ା ପହଞ୍ଚିଗଲେ, ବୁଝିହେଲା? ଜଣେ 2 ଘଣ୍ଟା ପୂର୍ବରୁ, କ୍ୟୁ 2 ଘଣ୍ଟା ପରେ ବାହାରିଥିଲା, ପି 2 ଘଣ୍ଟା ପୂର୍ବରୁ ବାହାରିଥିଲା, ମାନେ କ୍ୟୁକୁ ଯେଉଁ ସମୟ ଲାଗେ, ପିକୁ ତାର 2 ଘଣ୍ଟା ବେଶୀ ଲାଗେ। ଏତିକି ବୁଝିହେଲା? କିନ୍ତୁ ଦୁଇ ଜଣ ଯାକ ସମାନ ଟାଇମ୍ରେ ପହଞ୍ଚନ୍ତି। ୟା ମାନେ ଆମେ ଏଠି ବୁଝିଗଲେ ଦୁଇ ଜଣଙ୍କର କ'ଣ ସମାନ ନା ଡିଷ୍ଟାନ୍ସ ସମାନ, ବୁଝିପାରିଲେ? ଦୁଇ ଜଣଙ୍କର କ'ଣ ସମାନ ନା ଡିଷ୍ଟାନ୍ସ ସମାନ। ଓକେ, ତ ଡିଷ୍ଟାନ୍ସ ସମାନ ହେଲେ ଏଠି ଟାଇମ୍ ଯଦି ଏକ୍ସ ପ୍ଲସ୍ 2, ଜାଣିପାରୁଛନ୍ତି? ଏଟା ହେଲା ଟ୍ରେନ୍ ପି ପାଇଁ, ଏଟା ଟ୍ରେନ୍ କ୍ୟୁ ପାଇଁ, ବୁଝିହେଲା? ଆଚ୍ଛା, ପି କୁ ଯଦି ଟାଇମ୍ ଏକ୍ସ ପ୍ଲସ୍ 2 ଲାଗେ, କ୍ୟୁ କୁ ଲାଗେ କେତେ? ଏକ୍ସ। ତ ଯେହେତୁ ଡିଷ୍ଟାନ୍ସ ସମାନ ଅଛି, ଡିଷ୍ଟାନ୍ସ ସମାନ ଥିଲେ କ'ଣ ହେଇଯିବ? ସ୍ପିଡ୍ ଓଲଟି ଯିବ। ସ୍ପିଡଟା କ'ଣ ହେଇଯିବ? X is to x plus 2 ହେଇଗଲା, ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଇଛି, if train P had started from Delhi and train Q started from Noida, ଯଦି ସେମାନେ, ୟା ମାନେ କ'ଣ? ଯଦି ଟ୍ରେନ୍ ପି ଦିଲ୍ଲୀରୁ ବାହାରିଲା ଆଉ ଟ୍ରେନ୍ କ୍ୟୁ ଯଦି ନୋଇଡ଼ାରୁ ବାହାରିଲା, ମାନେ ଅପୋଜିଟ୍ ଡାଇରେକ୍ସନରେ ଯଦି ହେଲା, ବୁଝିହେଲା? At the same time and travel towards each other, ଏମାନେ ଯଦି ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଟ୍ରାଭେଲ୍ କଲେ, ୟା ମାନେ କ'ଣ? ଅପୋଜିଟ୍ ଡାଇରେକ୍ସନରେ ଯଦି ଟ୍ରାଭେଲ୍ କଲେ ତାଙ୍କୁ ଲାଗିବ କେତେ? 1 ଘଣ୍ଟା 20 ମିନିଟ୍, 1 ଘଣ୍ଟା 20 ମିନିଟ୍ ହେଲା।
ତ ଆମକୁ ଜଣାପଡ଼ୁଛି ଟାଇମ୍ is equal to କ'ଣ? ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍ ହେଲା। ତ ଆମର ଯେହେତୁ ଏଇଟା ଅପୋଜିଟ୍ ଡାଇରେକ୍ସନ୍ ହେଇଯାଉଛି, ତେବେ ଆମେ କ'ଣ କରିବା? ଫାର୍ଷ୍ଟ କେସ୍ରେ ଦୁଇ ଜଣ ସମାନ ଡାଇରେକ୍ସନ୍ ଯାଉଥିଲେ, କିନ୍ତୁ ସେକେଣ୍ଡ କେସ୍ରେ ଯଦି ସେମାନେ ଅପୋଜିଟ୍ ଯାଆନ୍ତି ତାର କେସ୍ ଦେଇଛି। ତ ଏଇଟା ସ୍ପିଡ୍, ଏଇଟା ଟାଇମ୍, ତ ଏଇଟା ଯେଉଁଟା ହେବ ସ୍ପିଡ୍ ଇଣ୍ଟୁ ଟାଇମ୍ ଡିଷ୍ଟାନ୍ସ ହେଇଗଲା। ଏଇଟା ହିଁ ଆପଣଙ୍କର ଡିଷ୍ଟାନ୍ସ, ବୁଝିହେଲା? ଡିଷ୍ଟାନ୍ସ is equal to କ'ଣ ହୁଏ? ସ୍ପିଡ୍ ଇଣ୍ଟୁ ଟାଇମ୍, ଏଇଟା ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ଜାଗାରେ ଆମେ କେତେ ଲେଖିବା? ଟାଇମ୍ ଜାଗାରେ ଆମେ ଲେଖିବା 1 ଘଣ୍ଟା 20 ମିନିଟ୍। 1 ଘଣ୍ଟା 20 ମିନିଟ୍କୁ ଆମେ ଯଦି ଲେଖିବା 20/60, ଇଏ ହେଇଗଲା କେତେ? 1, 1/3, ମାନେ 4/3 ଘଣ୍ଟା ହେଲା। ଟାଇମ୍ ଜାଗାରେ ଆମେ ଲେଖିବା 4/3। ଡିଷ୍ଟାନ୍ସ ଜାଗାରେ ଆମେ ଲେଖିବା କେତେ? ଡିଷ୍ଟାନ୍ସ ଲେଖିବା, ଡିଷ୍ଟାନ୍ସ ଜାଗାରେ ଲେଖିବା ଆମେ x plus 2 into x, ଇଏ ହେଇଗଲା ଡିଷ୍ଟାନ୍ସ ହେଲା। ଆଚ୍ଛା, ସ୍ପିଡ୍ କେତେ? ଯଦି both train are running in opposite direction, ୟା ମାନେ କ'ଣ ହେବ? ଦୁଇ ଜଣଙ୍କର ସ୍ପିଡ୍ ମିଶିଯିବ। ଏଠି x plus x plus 2 ହେଲା। ଏଇଟା କାହିଁକି ଏଠି ପ୍ଲସ୍ କଲି ଜାଣିପାରିଲେ? ସ୍ପିଡ୍ଟା ଏଇଟା ସ୍ପିଡ୍ ମିଶିଗଲା, ସ୍ପିଡ୍ ଆଡ଼୍ କଲୁ। କାହିଁକି ଆଡ଼୍ କଲୁ ନା ରିଲେଟ୍ ସେମ୍ ଡାଇରେକ୍ସନ୍ରେ ଅଛନ୍ତି ବୋଲି ଆଡ଼୍ କଲୁ। ସେମ୍, ସରି, ସେମ୍ କହୁଛି, ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି ବୋଲି। କ୍ୱେଶ୍ଚିନ୍ ଦେଇଛି ନା, if they travel in towards each other, ମାନେ ନୋଇଡ଼ାରୁ ଜଣେ ଦିଲ୍ଲୀରୁ ନୋଇଡ଼ା ଯାଉଛି ଆଉ ଜଣେ ନୋଇଡ଼ାରୁ ଦିଲ୍ଲୀ ଯାଉଛି, ସ୍ପିଡ୍ ଆଡ଼୍ କାହିଁକି ନା ଅପୋଜିଟ୍ ଡାଇରେକ୍ସନ୍, ଅପୋଜିଟ୍ ଡାଇରେକ୍ସନ୍ ହେଲା। ବୁଝିହେଲା? ଏବେ ଆପଣଙ୍କର କାମ ହେଲା ୟାକୁ ସଲ୍ଭ କରିବା। କ୍ୱେଶ୍ଚିନ୍ କ'ଣ ଦେଇଛି? Find the time taken by train P to travel Delhi to Noida ହେଲା। ଦିଲ୍ଲୀ ଟୁ ନୋଇଡ଼ାକୁ କ୍ରସ୍ କରିବା ପାଇଁ ଟ୍ରେନ୍ ପି କୁ କେତେ ଟାଇମ୍ ଲାଗୁଛି, ଏଇଆ ଆପଣଙ୍କୁ ପଚାରୁଛି ହେଲା। ତ କ'ଣ କରିବା ଦେଖନ୍ତୁ, ୟାକୁ ଫାର୍ଷ୍ଟ ସଲ୍ଭ କରିବା। ଓକେ ହେଲା। ଆଚ୍ଛା, ଏପଟୁ ସଲ୍ଭ କରିକି ଚାଲୁଛି ଦେଖନ୍ତୁ। ଇଏ 4/3 is equal to x square plus 2x divided by 2x plus କେତେ ହେଲା ଇଏ 2। ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ଇଏ 4x plus 4x ନାହିଁ, 8x plus 8 is equal to 3x square ହେଲା, ପ୍ଲସ୍ କେତେ ହେଲା 6x। ଇଏ 3x square plus 6x, ଆଚ୍ଛା ଇଏ minus 8x minus 8 is equal to 0 ହେଲା। ତ 3x square minus 2x minus 8 is equal to 0, ଏତିକି ବୁଝିପାରୁଥିବେ। ଏବେ ଆମେ କ'ଣ କରିବା, ଏଇ ୟାକୁ ଭାଙ୍ଗିବା ଯେମିତି -2 ଆସିବ, ବୁଝିହେଲା? ଏବେ ଏଇ ପାର୍ଟଟାକୁ ମୁଁ ଏଇ ସାଇଡ଼୍ରେ କରୁଛି, ହେଲା, ବୁଝିବାକୁ ଚେଷ୍ଟା କରନ୍ତୁ। 3 ଆଉ 8କୁ ଯଦି ଭାଙ୍ଗିବା, 3 8କୁ ଯଦି ଭାଙ୍ଗିବା କେତେ? 2 2 2, ଆମକୁ -2 ଦରକାର। 6 ଆଉ 4 ମାନେ -2 ହେଲେ -6 ଆଉ 4 କଲେ -2 ଆସିଯିବ, ହେଲା। -6 ଆଉ -4 କଲେ -2 ଆସିଯିବ। ଓକେ, ତ -2 ଦରକାର ନା, ହଁ। ୟା ମାନେ ଏକ୍ସର ଭ୍ୟାଲୁ ଆପଣଙ୍କର ଗୋଟେ 6 ଆସିଲା, ଆଉ ଗୋଟେ କେତେ ଆସିଲା -4। ଯେହେତୁ ଏଠି ଅଦର ଦେନ୍ 3 ଅଛି, ଅଦର ଦେନ୍ ଏକ୍ସ ଅଛି, ତ ଏଠି ବାଇ 3 କରିବାକୁ ଭୁଲିବେନି, ହେଲା, ନେଗେଟିଭ୍ ହେବନି। ତ 6/3 କେତେ ହେଲା? ଏକ୍ସ is equal to ଆପଣଙ୍କର 2 ଆୱାର ହେଲା, ବୁଝିହେଲା? ଯେଉଁ x is equal to 2 hour ହେଲା। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ପଡ଼ି ଦେଇଛି, find the time taken by train P to travel Delhi to Noida. Delhi to Noida ଯିବାକୁ କେତେ ଟାଇମ୍ ଲାଗେ, ବୁଝିପାରୁଛନ୍ତି? କେତେ ଟାଇମ୍ ଲାଗେ ବୁଝିପାରୁଛନ୍ତି? ଦିଲ୍ଲୀ ଟୁ ନୋଇଡ଼ା ହେଲା x plus 2 hour. Delhi to Noida କେତେ? ଆରେ ପିଟା ଦିଲ୍ଲୀରୁ ନୋଇଡ଼ାକୁ ଯିବା ପାଇଁ କେତେ ଟାଇମ୍ ଲାଗେ ପି କୁ ପଚାରୁଛି ନା, ତ ପି କୁ ତ ଏକ୍ସ ପ୍ଲସ୍ 2 ଟାଇମ୍ ଲାଗେ, ବୁଝିହେଲା କି ନାହିଁ? ଦିଲ୍ଲୀ ଟୁ ନୋଇଡ଼ା ଟାଇମ୍ ଲାଗେ କେତେ? X plus 2 hour. Okay, ତ 2 ପ୍ଲସ୍ 2 କେତେ ହେଲା? 4 ଘଣ୍ଟା, 4 ଆୱାର। 2 ପ୍ଲସ୍ 2 କେତେ ହେଲା? 4 ଘଣ୍ଟା, ବୁଝିହେଲା? ତ ଏସବୁ ଜିନିଷ ଦେଖନ୍ତୁ, ମୁଁ ଚାହିଁଥିଲେ 4 ଲେଖିପାରିଥାନ୍ତି, ମୁଁ କିନ୍ତୁ ଷ୍ଟେପ୍ ସମସ୍ତଙ୍କ ପାଇଁ ମୁଁ ପଢ଼ାଇବା ପାଇଁ ଚାହୁଁଛି, ତ ସମସ୍ତେ ପଢ଼ନ୍ତୁ ଆଉ ସମସ୍ତେ କରିବା ଶିଖନ୍ତୁ। ମୁଁ ଚାହିଁଥିଲେ ତ କ୍ୱେଶ୍ଚନକୁ କିଛି ସେକେଣ୍ଡସରେ ବି, କିଛି ସେକେଣ୍ଡସ୍ ମାନେ 30-40 ସେକେଣ୍ଡରେ ବି କରିପାରନ୍ତି, ବୁଝିପାରୁଛନ୍ତି ନାହିଁ? ମୁଁ ଚାହୁଁଛି ବୁଝନ୍ତୁ ଆଉ କରିବାକୁ ଚେଷ୍ଟା କରନ୍ତୁ। ଓକେ, କ୍ୱେଶ୍ଚିନ୍ ନମ୍ବର 116 ବୁଝି ହେଇଥିବ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 117କୁ ଯିବା, ଦେଖିବା କ'ଣ ଦିଆହେଇଛି। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 117 କରିବା, ଦେଖିବା କ'ଣ ଦିଆହେଇଛି। ଓକେ, ଆଉ ଏ କ୍ୱେଶ୍ଚିନ୍ଟି ଆପଣଙ୍କର ଆସିଛି SSC CGL 2018ରେ ଆସିଥିବା କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦିଆହେଇଛି। A train approaches a tunnel AB ଗୋଟିଏ ଟ୍ରେନ୍, ବୁଝିହେଲା? ଗୋଟିଏ ଟନେଲ୍। ଟନେଲ୍ ମାନେ କ'ଣ କହିପାରିବା? ମାନେ ଯେମିତି ଗୋଟେ ଦେଖିଥିବେ ଆପଣ, ପାହାଡ଼ କାଟିକି ରାସ୍ତା ବନା ହେଇଥାଏ, ସେଇଭଳିଆ ଗୋଟେ ଟନେଲ୍ ବନା ହେଇଛି, ବୁଝିହେଲା? ଆଚ୍ଛା, ଏ ଟନେଲ୍ର ନାଁ ହେଲା AB, ହେଲା। Inside the tunnel a cat is located at a point that is 3/8 of the distance. ଗୋଟିଏ ବିଲେଇ ଅଛି, ଧର ବିଲେଇଟା ଏଇଠି ଅଛି, ଏଇଠି କ୍ୟାଟ୍ଟା ଅଛି, ବୁଝିହେଲା? ତ କ'ଣ କଲା? କୋଶ୍ଚିନ୍ କ'ଣ ଦେଇଛି? If the cat 3/8 distance, ମାନେ ଷ୍ଟାର୍ଟିଂର 8 ଭାଗରୁ 3 ଭାଗରେ ଅଛି, ମାନେ ଏଇଟା 3 ଆଉ ଏଇଟା କେତେ ହେଇଗଲା? 5, ବୁଝିହେଲା? ବୁଝିପାରିଲେ ନା? ଷ୍ଟାର୍ଟିଂ ପଏଣ୍ଟର 8 ଭାଗରୁ 3 ଭାଗ ଡିଷ୍ଟାନ୍ସରେ ଅଛି, ମାନେ ଇଏ ଯଦି ଏଇଠୁ 3 ହେଇଗଲା, ଇଏ କେତେ ହେବ? ବାକିଟା 5। ଏତିକି ତ ବୁଝିପାରୁଥିବେ। ତାପରେ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। AB measured from the entrance when the train whistle, then cat run, ହେଲା। ତାପରେ କ'ଣ ଦେଲା କୋଶ୍ଚିନ୍? ଯେତେବେଳେ ଏଣ୍ଟ୍ରାନ୍ସକୁ ଗୋଟେ ଟ୍ରେନ୍, ଏଇଠି ଗୋଟେ ଟ୍ରେନ୍ ଆସୁଛି, ଏମିତି ଟ୍ରେନ୍ ଗୋଟେ ନେଇଗଲି, ବୁଝିପାରିଲେ? ଏଇଟା ଗୋଟେ ଟ୍ରେନ୍ ଧର। ଯଦି ଟ୍ରେନ୍ଟା କ'ଣ ହେଲା, ଯଦି ଟ୍ରେନ୍ଟା କ'ଣ ଦେଲେ, if the cat decided to run towards A. ଆଚ୍ଛା, ଏଇଟା ଏ। ଯଦି କୋଶ୍ଚିନ୍ ଦେବା ଅନୁସାରେ ଯଦି ବିଲେଇଟା ଇଆଡ଼େ ଗଲା, ଇଆଡ଼େ ଦୌଡ଼ିଲା, ବୁଝିହେଲା? ତେବେ ଟ୍ରେନ୍ଟା ଆସିକି ପୁରା ଏ ଜାଗାରେ, ମାନେ ପୁରା ଷ୍ଟାର୍ଟିଂରେ ତାକୁ ଧକ୍କା ମାରିଲା। ବିଲେଇକୁ କ୍ୟାଚ୍ କଲା ମାନେ କ'ଣ? ଧକ୍କା ମାରିଲା, ବୁଝିପାରିଲ? ବୁଝିପାରିଲେ ଏତିକି? ତ ଏଇଠୁ ଏତିକି, if the cat decided to run towards A side, then train catches the exactly at A. ମାନେ ଯଦି ବିଲେଇ ଡିସାଇଡ୍ କଲା କି ମୁଁ ୟାଡ଼ୁ ବାହାରି ଯିବି, ବୁଝିପାରିଲେ? ବିଲେଇ ପାଖରେ ଦୁଇଟା ଉପାୟ। ଯେମିତି ଏଇ ଜାଗାରେ ମାନେ ସୁଡ଼ଙ୍ଗ ଭିତରେ ପଶି ଯାଇଛି, ଯଦି ଏବେ ବିଲେଇ ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି, ସେ ତା ପାଖରେ ଦୁଇଟା ଉପାୟ, ଆଇଦର ଇଆଡ଼ୁ ଦୌଡ଼ିକି ବାହାରିଯିବ, ନହେଲେ ଇଆଡ଼ୁ ଦୌଡ଼ିକି ବାହାରିଯିବ। ମୁଁ ଭାବୁଛି ବୁଝିହେଲା। ଦୁଇଟା ତରିକାରେ ବାହାରିଯିବ, ବୁଝିପାରିଲ? କିନ୍ତୁ କୋଶ୍ଚିନ୍ ଦେଇଛି, ଯଦି ବିଲେଇଟା ଡିସାଇଡ୍ କଲା ପଏଣ୍ଟ ଏ ଆଡ଼େ, ଟୁୱାର୍ଡସ୍ ଏ, ଯଦି ଇଆଡ଼େ ଡିସାଇଡ୍ କଲା, then train catches exactly at A. ମାନେ ଟ୍ରେନ୍, ବିଲେଇ ଏଇଠି ଦୌଡ଼ିକି ଆସିଲା, ଏଇଠି ହିଁ ଟ୍ରେନ୍ ତାକୁ ଧକ୍କା ମାରିଲା, ବୁଝିହେଲା? ଆଚ୍ଛା, ତ ୟା ମାନେ ଆମେ ୟାକୁ ଯଦି ଇକ୍ୱେସନ୍ ବନେଇବା, ଟାଇମ୍ is equal to, କେଉଁ ଟାଇମ୍ରେ ଧକ୍କା ମାରିଲା ଆମେ ଜାଣିନୁ, ତ ଟାଇମ୍ is equal to କ'ଣ ଲେଖିବା? Distance by speed, distance by speed, ହେଲା। ତ ଏଠି ବୁଝନ୍ତୁ, ଟାଇମ୍ ଜାଗାରେ ଟାଇମ୍ ଲେଖିଲି, ଡିଷ୍ଟାନ୍ସଟା ଇଏ କ୍ୟାଟ୍ କେତେ ଡିଷ୍ଟାନ୍ସ କଭର କରିଛି, ଷ୍ଟାର୍ଟିଂରୁ ହିଁ ରିଲେଟିଭ୍ ସ୍ପିଡ୍ ଅଛି, କାହିଁକିନା କ୍ୟାଟ୍ ଇଆଡ଼େ ଦୌଡ଼ୁଛି, ଟ୍ରେନ୍ ଇଆଡ଼େ ଆସୁଛି, ବୁଝିହେଲା? ରିଲେଟିଭ୍ ସ୍ପିଡ୍ ଜାଗାରେ କ'ଣ ଲେଖିବା? ଧର ମୁଁ ଏଠି ଲେଖିଦେଉଛି, ଟ୍ରେନ୍ର ସ୍ପିଡ଼କୁ ଧର ମୁଁ ଏକ୍ସ ନେଇଗଲି ଆଉ କ୍ୟାଟ୍ର ସ୍ପିଡ଼କୁ ଧର ମୁଁ କ'ଣ ନେଇଗଲି? କ୍ୟାଟ୍ର ସ୍ପିଡ଼କୁ ଧର ମୁଁ ୱାଇ ନେଇଗଲି, ବୁଝିହେଲା? ତ ଏଠି ମୁଁ କ'ଣ ଲେଖିବି? T is equal to x minus y. T is equal to, ନା ନା ନା, ପ୍ଲସ୍ ହେବ, କାହିଁକିନା both are running in opposite direction, ବୁଝିହେଲା? ଟ୍ରେନ୍ର ସ୍ପିଡ଼ ଆଉ ବିଲେଇର ସ୍ପିଡ଼ ମିଶିଯିବ ଯଦି ଅପୋଜିଟ୍ ଡାଇରେକ୍ସନରେ ହେଲା। ଏବେ ଦେଖନ୍ତୁ, ନେକ୍ସଟ କେସ୍ ବୁଝିବାକୁ ଚେଷ୍ଟା କରିବେ, ହେଲା। ନେକ୍ସଟ କେସ୍ ବୁଝିବାକୁ ଚେଷ୍ଟା କରନ୍ତୁ। If the cat decided to run towards B, ବୁଝିହେଲା? ଯଦି ବିଲେଇଟା ଡିସାଇଡ୍ କଲା କି ମୁଁ ଇଆଡ଼େ ଦୌଡ଼ିବି, ବୁଝିହେଲା? Then train catches the cat exactly at B. ମାନେ ଏଇଟା ବି, ଏଇ ଜାଗାରେ ଟ୍ରେନ୍ ବିଲେଇକୁ ଚପେଇ ଦେଲା, ବୁଝିପାରିଲ କି ନାହିଁ? ଟ୍ରେନ୍ ବିଲେଇକୁ ଚପେଇ ଦେଲା, ହେଲା। ତ ଏଇଠୁ ଏତିକି, ଏଇ କେସ୍ରେ, ସେକେଣ୍ଡ କେସ୍ ପାଇଁ ଟାଇମ୍ is equal to ଏଠି କ'ଣ ଲେଖିବି? Time is equal to distance by speed, ହଁ ନା ନାହିଁ? କେତେ ଡିଷ୍ଟାନ୍ସ ଯାଇଛି? ଏଇଠୁ ଏତିକି ଜାଗାରେ ଧକ୍କା ମାରିଲା ମାନେ ବିଲେଇ ଯାଇଛି 5 ୟୁନିଟ୍ ଡିଷ୍ଟାନ୍ସ, ହଁ ନା ନାହିଁ? କିନ୍ତୁ ଦେଖନ୍ତୁ, ଟ୍ରେନ୍ ତ ତା ଡାଇରେକ୍ସନ୍ ଚେଞ୍ଜ କରିବନି ନା, ଟ୍ରେନ୍ ଇଆଡ଼େ ହିଁ ଆସିବ। କିନ୍ତୁ ବିଲେଇ ଡିସାଇଡ୍ କରିଛି ମୁଁ ଇଆଡ଼େ ଯିବି। ତ ବିଲେଇର ସ୍ପିଡ଼ଟାକୁ ମୁଁ ୱାଇ ମାନିଛି ଆଉ ଟ୍ରେନ୍ର ସ୍ପିଡ଼ଟାକୁ ମୁଁ ଏକ୍ସ ମାନିଛି, ବୁଝିହେଲା? ଟ୍ରେନ୍ ଆସିକି ଏଇଠି ଧକ୍କା ମାରିଲା, ଏଠି ଏଣ୍ଟ୍ରିରେ ଧକ୍କା ମାରିଲା। ଯଦି ବିଲେଇ ଇଆଡ଼େ ଦୌଡ଼ିବ, ଏଇଠି ଧକ୍କା ମାରିବ। ଯଦି ବିଲେଇ ଦୌଡ଼ିବ ଇଆଡ଼େ, ତ ପୁରା ଲାଷ୍ଟରେ ହିଁ ଧକ୍କା ମାରିବ, ବୁଝିହେଲା? ତ ଏଇଠି କ'ଣ ଲେଖିବା? ଯେହେତୁ ଦୁଇ ଜଣ ଯାକର ସମାନ ଡାଇରେକ୍ସନରେ ଅଛନ୍ତି, ତେବେ ଏଇଟା କ'ଣ ଲେଖିବି ନା ଏକ୍ସ ମାଇନସ୍ ୱାଇ, ବୁଝିହେଲା? ତ ଦେଖନ୍ତୁ, ଏଇ ଇକ୍ୱେସନ୍ ଆଉ ଏଇ ଯେଉଁ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ରେ କ'ଣ ସମାନ ଅଛି ନା ଟାଇମ୍ ସମାନ ଅଛି, ବୁଝିହେଲା? ତ ମୁଁ ଲେଖିପାରିବି 3 by x plus y, ଇଏ 5 by x minus y, ବୁଝିହେଲା? ୟାକୁ ଗୁଣିକି ରେସିଓଟା ବାହାର କରିବାର ଅଛି। ଏବେ ୟାକୁ ଆମେ ଯଦି ସଲ୍ଭ କରିବା, ଆମର ଆନ୍ସର୍ ବାହାରିଯିବ। ଚାଲନ୍ତୁ ୟାକୁ ସଲ୍ଭ କରିବା, ହେଲା। ୟାକୁ ଯଦି ଲେଖିବା, 5x plus 5y, ହେଲା, is equal to 3x minus 3x minus କେତେ ହେଲା? 3y, ହେଲା। 5x minus 3x ହେଲା 2x, Is equal to ଇଏ ହେଇଗଲା କେତେ? 8y। ତ ଯଦି x Bai ୟାକୁ କାଟିଦେବା, ଇଏ x Bai y ହେଇଯିବ କେତେ? 4:1। ୟା ମାନେ ବୁଝିଲୁ କ'ଣ? ଯଦି ଟ୍ରେନ୍ର ସ୍ପିଡ଼ 4 ଗୁଣା ହେଲା, ତେବେ ବିଲେଇର ସ୍ପିଡ଼ କେତେ ଗୁଣା ହେବ? 1 ଗୁଣା ହେବ। ୟା ମାନେ ଅପସନ୍ ନମ୍ବର ବି ହେଲା। ଏଇଟା ଯେମିତି ହେଇଛି question number 117, question number 118 ମଧ୍ୟ ଏକ୍ଜାକ୍ଟଲି ସମାନ ଟାଇପ୍ର ହେବ। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 118 ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। A train approaches a tunnel AB. Inside the tunnel a goat, ଗୋଟେ ଛେଳି, ସେ ସୁଡ଼ଙ୍ଗ ଭିତରେ ଗୋଟିଏ ଛେଳି ପଶିଯାଇଛି, ବୁଝିହେଲା? ଯିଏକି 5/12 of the distance from AB measured at the distance from A ହେଲା। ଏଇଟା ଧର ଗୋଟେ ସୁଡ଼ଙ୍ଗ, ବୁଝିହେଲା? ଏଇଟା ଧର ଗୋଟେ ସୁଡ଼ଙ୍ଗ, ଏଇଠି ଗୋଟେ ଛେଳି ପଶି ମାନେ ରହିଛି, ବୁଝିହେଲା? ଏଇଟା ହେଲା ଧର ଗୋଟଟା ଏଇ ଜାଗାରେ ଫସିକି ରହିଛି। କେଉଁ ଜାଗାରୁ ନା ଏଣ୍ଟ୍ରାନ୍ସରୁ 5 ବେଳେ ବାକିଟା କେତେ ଥିବ? 7, ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ଦେଇଛି, when the train whistle, ଯେତେବେଳେ ଟ୍ରେନ୍ ହୁଇସିଲ୍ ଦେଲା ସେତେବେଳେ କ'ଣ କରିଛି ନା the goat runs, ସେତେବେଳେ କ'ଣ କଲା? ଯେମିତି ଟ୍ରେନ୍ଟା ହର୍ନ ମାରିଛି ସେମିତି ଛେଳିଟା ଦୌଡ଼ିବା ଆରମ୍ଭ କଲା। If the goat move to the entrance of tunnel A, ଯଦି ଛେଳିଟା ଏମିତି ଗଲା, ଟ୍ରେନ୍ଟା ତ ଟ୍ରେନ୍ ଡାଇରେକ୍ସନ୍ ଚେଞ୍ଜ ହେବନି, ଟ୍ରେନ୍ ଇଆଡ଼େ ଆସୁଛି ମାନେ ଇଆଡ଼େ ହିଁ ଆସିବ। ଯଦି ସେ ଇଆଡ଼େ ଆସିଲା ହେଲା to the entrance A, the train catches the goat exactly at the entrance. ତେବେ ଛେଳିଟାକୁ ଧକ୍କା ମାରିଲା, ପୁରା ଏଣ୍ଟ୍ରାନ୍ସରେ ହିଁ ଧକ୍କା ମାରିଲା, ବୁଝିପାରିଲେ? ଏବେ ମୁଁ ଏଠି ଟ୍ରେନ୍ର ସ୍ପିଡ଼ଟାକୁ କେତେ ନେଇଗଲି? ଧର ଏକ୍ସ, ଆଉ ଛେଳିର ସ୍ପିଡ଼ଟାକୁ ନେଇଗଲି, ଗୋଟ୍ର ସ୍ପିଡ଼ଟାକୁ ନେଇଗଲି ଧର ୱାଇ। ଏଇଟା କ'ଣ ନେଇଛି? ସ୍ପିଡ଼ ନେଇଛି, ହେଲା? ସ୍ପିଡ଼ ଅଫ୍ ଟ୍ରେନ୍ ଆଉ ସ୍ପିଡ଼ ଅଫ୍ ଗୋଟ୍, ହେଲା? ତ ଏଠି ଆମେ କ'ଣ କରିବା? କେତେ ଟାଇମ୍ ଲାଗିଲା ଆମେ ବୁଝିବା ପାଇଁ ହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ ଦରକାର। ସ୍ପିଡ଼ଟା କ'ଣ ହେବ? ରିଲେଟିଭ୍ ସ୍ପିଡ଼, କାହିଁକିନା ଛେଳି ବି ଦୌଡ଼ୁଛି ଆଉ ଟ୍ରେନ୍ ବି ଆସୁଛି, ବୋଥ୍ ଆର୍ ରନିଂ ଇନ୍ କେଉଁ ଡାଇରେକ୍ସନ୍ ନା ଅପୋଜିଟ୍ ଡାଇରେକ୍ସନ୍। ତ ଏଠି ଟାଇମ୍ ଜାଗାରେ ଟାଇମ୍ ଲେଖିବି, ଡିଷ୍ଟାନ୍ସ ଜାଗାରେ କେତେ ଡିଷ୍ଟାନ୍ସ ଇଏ କଭର କରୁଛି? 5, ଆଉ ରିଲେଟିଭ୍ ସ୍ପିଡ଼ ମିଶିଯିବ ଏକ୍ସ ପ୍ଲସ୍ ୱାଇ, କାହିଁକିନା both are running in same direction. Okay, ତାପରେ କ'ଣ ଦେଲା ଦେଖନ୍ତୁ, ଦ ଟ୍ରେନ୍, ହଁ, if the train moves, if the goat moves to the exit B, ମାନେ ଯଦି ସେ ଛେଳିଟା ଇଆଡ଼ୁ ବାହାରିଲା, ମାନେ ବି ଆଡ଼ୁ ଯଦି ବାହାରିଲା, ଏଟା ପଏଣ୍ଟ ବି, ଏଟା ଏ, ଏ ଆଉ ବି, ଏଟା ଗୋଟେ ସୁଡ଼ଙ୍ଗ, ବୁଝିଗଲା? ଯଦି ଛେଳିଟା କୋସିସ କଲା ସେ ଦୌଡ଼ିକି ଇଆଡ଼େ ବାହାରିଯିବ, ଟ୍ରେନ୍ଟା ଆସିକି ପହଞ୍ଚିକି ଏଇ ଜାଗାରେ ହିଁ ତାକୁ ଧକ୍କା ମାରିଦେଲା, ବୁଝିପାରିଲେ? ତ ଏଠି ଛେଳିର ଡାଇରେକ୍ସନ୍ କ'ଣ? ଏଇଟା ହେଲା ଗୋଟ୍ର ଡାଇରେକ୍ସନ୍, ଯଦି ଇଆଡ଼େ ଦୌଡ଼ିଲା, ଆଉ ଟ୍ରେନ୍ର ଡାଇରେକ୍ସନ୍ ବି ଇଆଡ଼େ, ମାନେ both are running in same direction. ଏଠି ଯଦି ଆମେ ଇକ୍ୱେସନ୍ ବନେଇବା, ଟାଇମ୍ is equal to କେତେ ବାଟ ଯିବାର ଅଛି? 7, ଆଉ ସ୍ପିଡ଼ କ'ଣ ହେଇଯିବ? ଦୁଇ ଜଣଙ୍କ ସ୍ପିଡ଼ଟା ମାଇନସ୍ ହେଇଯିବ, ଏକ୍ସ ମାଇନସ୍ ୱାଇ। ମୁଁ ଭାବୁଛି ବୁଝିହେଲା ଏତିକି, ହେଲା? ତ ଏବେ ଆମେ କ'ଣ କରିବା? ଏବେ ଯେହେତୁ ଦୁଇଟା କେସ୍ରେ ଟାଇମ୍ ସମାନ ଅଛି, ତ ଏଠି କ'ଣ ଲେଖିବା? 5 by x plus y is equal to 7x minus y। ତ ଇଏ ତମର ହେଲା 5x minus 5y minus 7x minus 7y is equal to 0 ହେଲା। ତ ୟାକୁ ଯଦି ଆପଣ ସଲ୍ଭ କରିବେ, ଇଏ 2x ହେଲା, 7 5 କେତେ ହେଇଗଲା? 12 ୱାଇ। ୟାକୁ କାଟିବେ ତ ଇଏ ହେଇଗଲା କେତେ? ଏକ୍ସ ବାଇ ୱାଇ। ତ ଏକ୍ସ ବାଇ ୱାଇ ମାନେ ଏଇଟା କ'ଣ ଆସିଲା? ଏଠି 6 ଦରକାର, ଏଠି 1 ଦରକାର। ୟା ମାନେ ବୁଝିଲେ କ'ଣ? ଛେଳିର ସ୍ପିଡ଼ ଯଦି 1, ତେବେ ଗୋଟ୍ର ସ୍ପିଡ଼ କେତେ? 6। ୟା ମାନେ ଆପଣଙ୍କୁ କ'ଣ ମାଗିଛି? Find the ratio of goat to train. ଆଚ୍ଛା, ଗୋଟ୍ ଟୁ ଟ୍ରେନ୍ ମାନେ ଓଲଟି ଯିବ, 1:6 ହେବ, ହେଲା? ଏଇଟା ୱାଇଟାକୁ ଆମେ ଗୋଟ୍ର ଧରିଛେ, ବୁଝିପାରୁଛ ନା ନାହିଁ? ୱାଇ ଟୁ ଏକ୍ସ ମାନେ 1:6 ହେବ। କ୍ଲିଅର? ତ ଏଇଟା ହେଲା ଆପଣଙ୍କର ଆନ୍ସର। ମୁଁ ଭାବୁଛି ବୁଝି ହେଇଥିବ, କିଛି ଇସ୍ୟୁ ହେଇନଥିବ, ହେଲା? ଚାଲନ୍ତୁ ଏବେ ଆମେ କ୍ୱେଶ୍ଚିନ୍ କରିବା। ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର ରିଲେଟିଭ୍ ସ୍ପିଡ଼ର କନସେପ୍ଟର ଥିବ, ଏଇଟା ଆମର କ'ଣ ରିଲେଟିଭ୍ ସ୍ପିଡ଼ର କନସେପ୍ଟରେ ହିଁ କ୍ୱେଶ୍ଚିନ୍ ହେବ, କିନ୍ତୁ ଏଇଟା ସର୍କୁଲାର ଟ୍ରାକ୍ ହେଲା। ସର୍କୁଲାର ଟ୍ରାକ୍ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ, ଆରାମସେ ବୁଝିପାରିବେ। SSC MTS 2018ରେ ଆସିଥିବା କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦିଆଯାଇଛି। A and B run 7.5 kilometer race on a round course of 270 meter ହେଲା। ମାନେ ଏମିତିଆ କ୍ୱେଶ୍ଚିନ୍ଟା, ଏ ଆଉ ବି ରନିଂ ଦୌଡ଼ିବା ଆରମ୍ଭ କଲେ, ବୁଝିହେଲା? If their speed are in the ratio 5:3, ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ଦୌଡ଼ିବାକୁ ଆରମ୍ଭ କରିଛନ୍ତି, ବୁଝିହେଲା? ଜଣଙ୍କର ସ୍ପିଡ଼ ହେଲା, ଜଣଙ୍କର ସ୍ପିଡ଼ 5 ହେଲେ ଜଣଙ୍କର ସ୍ପିଡ଼ କେତେ? 3। ଏଇ ଯେଉଁ ଏଇଠୁ ଏତିକି, ଏଇ ଯେଉଁ ଡିଷ୍ଟାନ୍ସଟା ଦେଇଛି କେତେ? 270 ମିଟର।
7.5 କିଲୋମିଟର ଯେଉଁଟା ଦେଇଛି ସେଟା କ'ଣ ବୁଝିପାରୁଛନ୍ତି ନା? ଏଠି 270 କିଲୋମିଟର, 270 ମିଟର ବାରମ୍ବାର ଘୁରିଲା ପରେ 7.5 କିଲୋମିଟର କମ୍ପ୍ଲିଟ୍ ହେବ, ସେଇଟା ହିଁ ଟୋଟାଲ ଡିଷ୍ଟାନ୍ସ ଦିଆହେଇଛି, ହେଲା। କିନ୍ତୁ ରାଉଣ୍ଡ କୋର୍ସଟା କେତେ? 270 ମିଟର। ୟା ମାନେ ଏମିତି ଯେଉଁ ଥରେ ବୁଲିକି ଆସିବ, ଗୋଟେ ରାଉଣ୍ଡରେ 270 ମିଟର ଡିଷ୍ଟାନ୍ସ କଭର ହେବ, ବୁଝିଗଲା? ତ ଆମେ ଏଠି ବୁଝିପାରିଲୁ କି ଦୁଇ ଜଣ ଯାକଙ୍କର ସ୍ପିଡ଼, ଜଣଙ୍କର ସ୍ପିଡ଼ ଅଛି କେତେ? 5 ବେଳେ ଜଣଙ୍କର ସ୍ପିଡ଼ କେତେ ଅଛି? 3। ଆଚ୍ଛା, ଦୁଇ ଜଣ ଯାକ ସମାନ ଡିଷ୍ଟାନ୍ସ କଭର କରିବେ। ୟା ମାନେ ଆମେ ଯଦି ଡିଷ୍ଟାନ୍ସ ଲେଖିବା, ଡିଷ୍ଟାନ୍ସ ମଧ୍ୟ ଆପଣଙ୍କର ହେଇଯିବ କେତେ? 5:3। ଡିଷ୍ଟାନ୍ସ ମଧ୍ୟ ଆପଣଙ୍କର ହେଇଯିବ କେତେ? 5:3। ଆପଣଙ୍କ ହିସାବରେ ଏଠି କୋଶ୍ଚିନ୍ ହିସାବରେ କ'ଣ ଦିଆହେଇଛି? 2 ୟୁନିଟ୍। ଦୁଇ ଜଣଙ୍କ ଭିତରେ ଗ୍ୟାପ୍ଟା କେତେ ନା 2 ୟୁନିଟ୍ର ଗ୍ୟାପ୍, ବୁଝିଗଲା? 2 ୟୁନିଟ୍ର ଗ୍ୟାପ୍। 2 ୟୁନିଟ୍ର ଗ୍ୟାପ୍ କୋଶ୍ଚିନ୍ ହିସାବରେ କେତେ ଦିଆହେଇଛି ନା 270 ମିଟର, ବୁଝିଗଲା? ଦୁଇ ଜଣଙ୍କ ଭିତରେ ରେସ୍ରେ, କୋର୍ସ ଯେଉଁ ରେସ୍ରେ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ଟା କେତେ? 270 ମିଟର, ଓକେ। ତ 2 ସହିତ 270କୁ କାଟିବା, ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେବ କେତେ ଆପଣଙ୍କର? 135 ମିଟର, ବୁଝିଗଲା? ତ କହିବାର ମାନେ ଏଇଟା ହେଲା ଫାଷ୍ଟର ଲୋକଟା, ବୁଝିଗଲା? ଏଇଟା ହେଲା ଫାଷ୍ଟର ଲୋକଟା, ଆଉ ସ୍ଲୋୟର ଲୋକଟା କିଏ? ଯେଉଁ 3 ୟୁନିଟ୍ ହିସାବରେ ଯାଉଛି। ତ ଏଠି ମୁଁ ଯଦି ଲେଖିବି ୱାନ୍ ଟାଇମ୍ କ୍ରସ୍, ଥରେ ଯେଉଁ କ୍ରସ୍ ହେବ, ୱାନ୍ ଟାଇମ୍ କ୍ରସ୍ କରିବାକୁ ତାକୁ କେତେ ଟାଇମ୍ ଲାଗିବ ନା 5 ରେସିଓ, ଜାଣିପାରୁଛନ୍ତି ନା? ଯିଏ ଯାହାର ସ୍ପିଡ଼ ବେଶୀ ଅଛି ତାର କେତେ? 5 ରେସିଓ। 5 ରେସିଓ ମାନେ 5 ଇଣ୍ଟୁ କେତେ? 135, ବୁଝିହେଲା? 5 ଇଣ୍ଟୁ 135। ଏଇଟା ଯେଉଁଟା ଲେଖା ହେଇଛି, ଏଇଟା କ'ଣ ଆକ୍ଚୁଆଲି ଲେଖିଲି ଜାଣିପାରିଲେ? ଏଇଟା ଲେଖିଲି କ'ଣ ନା faster person to overtake slower person, ବୁଝିହେଲା? ଗୋଟିଏ ଯେଉଁ ଲୋକଟା ସ୍ପିଡ଼ ଦୌଡ଼ୁଛି, ସିଏ କ୍ରସ୍ କଲେ କେତେ ଡିଷ୍ଟାନ୍ସ କଭର କରିବ ନା 5 ଇଣ୍ଟୁ 135 ଡିଷ୍ଟାନ୍ସ, ମାନେ ଏତିକି ମିଟର ସେ ଟୋଟାଲ ଥରେ ଦୌଡ଼ିଲେ, ଥରେ ଯେଉଁ କ୍ରସ୍ କଲେ ସେ ଏତିକି ଡିଷ୍ଟାନ୍ସ କ୍ରସ୍ କରିବ, ବୁଝିହେଲା? କ୍ଲିଅର? ଆଚ୍ଛା ହଉ, ଦେଖନ୍ତୁ ତାପରେ କ'ଣ ଦେଲା? If their speeds are in the ratio 5:3 ଗଲା, the number of times the winner passes the other। କେତେ ଥର ଯିଏ ଜିତିଛି ସେ କେତେ ଥର କ୍ରସ୍ କରିଛି କାହାକୁ? ଯିଏ ସ୍ଲୋରେ ଦୌଡ଼ୁଥିଲା, ବୁଝିହେଲା? ତ ଆମର ଆନ୍ସର ଏଠି କ'ଣ କରିବା? ଆନ୍ସର ଦେଖନ୍ତୁ, ଟୋଟାଲ 7.5 କିଲୋମିଟର ଡିଷ୍ଟାନ୍ସ ଅଛି, ବୁଝିହେଲା? 7.5 କିଲୋମିଟର ଡିଷ୍ଟାନ୍ସ ମାନେ ଥରେ କ୍ରସ୍ କଲେ ଏତିକି ମିଟର ଡିଷ୍ଟାନ୍ସ କଭର କରେ। ତ ଆମକୁ କ'ଣ ମାଗିଛି ନା ନମ୍ବର ଅଫ୍ ଟାଇମ୍ସ ମାଗିଛି, କେତେ ଥର କରିବ, ବୁଝିପାରୁଛନ୍ତି ନା? ନମ୍ବର ଅଫ୍ ଟାଇମ୍ସ ମାଗିଛି। ତ ଟୋଟାଲ ଡିଷ୍ଟାନ୍ସ କେତେ? 7.5 କିଲୋମିଟର। ଯେହେତୁ ଏଇଟା ମିଟରରେ ଅଛି, ଏଇଟା ମିଟରରେ ଅଛି, ତ 7.5 କିଲୋମିଟରକୁ ମୁଁ ମିଟରରେ କରିବାକୁ ହେଲେ 7500 ଡିଭାଇଡ଼ କରିବି। ଇଏ 5 ଇଣ୍ଟୁ କେତେ ହେଲା? 135 ହେଲା। ତ ୟାକୁ ଯଦି ଆମେ କଟାକଟି କରିବା, 5ରେ କାଟିଲେ 1500 ହେଲା, 5ରେ କାଟିଲେ 15, 15 କାଟିଦିଅ, 15 ନୂଆ 135, ଇଏ ହେଲା 100, 100 ବାଇ 9 ମାନେ ଜାଣିପାରୁଛନ୍ତି 11.11 ଟାଇମ୍ସ। ତ 0.11 ଟାଇମ୍ସକୁ ଆମେ ଇଗ୍ନୋର କରିବା, କାହିଁକିନା 11.11 ମାନେ 11 ଥର କମ୍ପ୍ଲିଟ୍ କରିଛି ଆଉ ରନିଂ ମୋଡ଼୍ରେ ଥିଲା, ସେ ପରେ କେତେବେଳେ କ୍ରସ୍ କରିଥାନ୍ତା, ବୁଝିଗଲା? ତ କୋଶ୍ଚିନ୍ରେ ଦେବା ଅନୁସାରେ 7.5 କିଲୋମିଟର ସେ କେତେ ଥର କ୍ରସ୍ କରିବ? 11 ଥର କ୍ରସ୍ କରିବ, ବୁଝିଗଲା? ଏଟା କମ୍ପ୍ଲିଟ୍ ହେଇନି। ଯଦି ଏଠି 12 ପଏଣ୍ଟ କିଛି ଥାନ୍ତା, ଆମେ 12 ନେଇଥାନ୍ତୁ। ଯଦି ଏଠି 11.98 ବି ଆସନ୍ତା, ହେଲେ ବି ଆମେ କ'ଣ ନେଇଥାନ୍ତୁ? 11 ଟାଇମ୍ସ। 98 ମାନେ ବି କ'ଣ? 12 ସେ କମ୍ପ୍ଲିଟ୍ କରିନି, 11 ଥର କମ୍ପ୍ଲିଟ୍ କରିଛି, ବୁଝିଗଲା? ତ ଏଇ କୋଶ୍ଚିନ୍ର ଆନ୍ସର ହେଲା, କୋଶ୍ଚିନ୍ ନମ୍ବର 119ର ଆନ୍ସର ହେଲା ଅପସନ୍ ନମ୍ବର ବି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କରିବା, question number 120। Ankit and Amit run a race with their speed in the ratio 7:4, ବୁଝିଗଲା? ତ ଦେଖିବା ସ୍ପିଡ୍ କେତେ ଅଛି। ଗୋଟେ ହେଲା ଅଙ୍କିତ, ଆଉ ଗୋଟେ କିଏ ଅଛି? ଅମିତ। ଏତିକି ବୁଝିପାରିଲେ? ଅଙ୍କିତର ସ୍ପିଡ୍ କେତେ? 7 ହେଲେ ଅମିତର ସ୍ପିଡ୍ କେତେ ହେଲା? 4। They prefer to run a circular track of circumference, ବୁଝିଗଲା? ସେମାନେ ପ୍ରିଫର କଲେ ଗୋଟେ ସର୍କୁଲାର ଟ୍ରାକ୍ରେ ଦୌଡ଼ିବେ। ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଏଠୁ ସେମାନେ ଷ୍ଟାର୍ଟ କଲେ, ସେମାନେ ଯେଉଁ ରୋଟେସନ୍ କରିବେ, ଏଟା ସର୍କୁଲାର ୱେରେ ହିଁ ଡିଷ୍ଟାନ୍ସଟା କଭର ହେବ, ବୁଝିଗଲା? ତାପରେ କ'ଣ ଦେଇଛି? While meet for the first time, ସେମାନେ ଯେତେବେଳେ ମିଟ୍ କଲେ, ଥରେ ମିଟ୍ କଲେ, ସେତେବେଳେ Ankit travel 4.5 kilometer more than that of Amit. ମାନେ ସ୍ପିଡ୍ ଯଦି ଏଇଆ, ତେବେ ଟାଇମ୍ ମଧ୍ୟ ଜାଣିପାରୁଛନ୍ତି, ଟାଇମ୍ର ରେସିଓ ବି ମଧ୍ୟ, ଟାଇମ୍ କହୁଛି, ସ୍ପିଡ୍ ବେଶୀ ହେଲେ ଡିଷ୍ଟାନ୍ସ ବି ସେମ୍ ରହିବ, ମାନେ speed is directly proportional distance. Speed ବେଶୀ ଥିଲେ ଡିଷ୍ଟାନ୍ସ ବେଶୀ ହେବ। ତ ଆପଣଙ୍କ ହିସାବରେ ଡିଷ୍ଟାନ୍ସ ଅଙ୍କିତ କଭର କରିଥିବ 7, ଅମିତ କଭର କରିଥିବ କେତେ? 4। ତ ଆପଣଙ୍କ ହିସାବରେ କେତେ ୟୁନିଟ୍ର ଡିଫରେନ୍ସ ଅଛି ଏମାନଙ୍କର? 3 ୟୁନିଟ୍ର ଡିଫରେନ୍ସ ଅଛି। କିନ୍ତୁ କୋଶ୍ଚିନ୍ ହିସାବରେ ସେଇଟା କେତେ? 4.5 କିଲୋମିଟର, 4.5 କିଲୋମିଟର। ଯଦି 3 ୟୁନିଟ୍ର ଭ୍ୟାଲୁ 4.5, ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ 1.5 କିଲୋମିଟର। ବୁଝିହେଲା? ତ 7 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 1.5 ଇଣ୍ଟୁ 7, 15 ସତା 105, ମାନେ 10.5 କିଲୋମିଟର। ବୁଝିହେଲା? ୟା ମାନେ ଏୟା ବୁଝିଲୁ କି ଯେଉଁ ଅଙ୍କିତ ଥରେ ଯେଉଁ ପାସ୍ କରେ, ସେଥିରେ ସେ 10.5 କିଲୋମିଟର କଭର କରେ। ବୁଝିପାରିଲେ? ୱାନ୍ ପାସ୍, ଏହାକୁ ଆମେ ଲେଖିପାରିବା କ'ଣ ନା ଅଙ୍କିତ କ୍ରସ୍, କ୍ୱେଶ୍ଚନ୍ କ'ଣ ପଚାରିଛି? 12 time, okay. Ankit cross Amit for first time at a distance of, ମୁଁ ଷ୍ଟେପ୍ ଲେଖେଇ ଦେଉଛି, ସୁବିଧା ହେବ ଯେମିତି ହେଲା, at a distance of 10.5 kilometer. ମୁଁ ଭାବୁଛି ବୁଝି ହେଲା। Okay, what is the distance covered by Ankit when he passes Amit for the 12 times? ହେଲା, ୟା ମାନେ ଆମେ ବୁଝିଲେ କ'ଣ? ଥରେ ଯେତେବେଳେ କ୍ରସ୍ କରିବ, 10.5 କିଲୋମିଟର କ୍ରସ୍ କରୁଛି। ଯଦି 12 ଟାଇମ୍ସ କ୍ରସ୍ କରିବ, କେତେ ଡିଷ୍ଟାନ୍ସ ଅଙ୍କିତ କଭର କରିବ? ହେଲା, ଅଙ୍କିତ କେତେ ଡିଷ୍ଟାନ୍ସ କଭର କରିବ? ହେଲା, ଇଏ 10.5 ଇଣ୍ଟୁ 12 ଥର ନା, ତ ଇଏ 12 ଦଶ 120, 1200 126, ୟାକୁ ଗୁଣିଲେ କେତେ ଆସିବ? 126 କିଲୋମିଟର। ତ ଏ କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ବୁଝି ହେଇଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ନମ୍ବର 121। ଏସବୁ କ୍ୱେଶ୍ଚନ୍ ଆପଣଙ୍କର ସର୍କୁଲାର ଟ୍ରାକ୍ ଉପରେ କ୍ୱେଶ୍ଚନ୍ ଏତିକି ହିଁ ଅଛି, ବେଶୀ ନାହିଁ। ମୁଁ ପୁରା ଯାହା ତ ପଢ଼ାଉଛି, ପୁରା ଡିଟେଲ୍ସ ପଢ଼ାଉଛି, ଆପଣଙ୍କୁ କିଛି ମେହନତ କରିବା ଦରକାର ନାହିଁ। ଆପଣ କଣ୍ଟେଣ୍ଟ କମ୍ପ୍ଲିଟ୍ କରନ୍ତୁ, ହେଲା, ଆଉ କିଛି ଦରକାର ପଡ଼ିବନି। A and B walk around a circular track. ହେଲା, ଏ ଆଉ ବି ସର୍କୁଲାର ଟ୍ରାକ୍ରେ ଦୌଡ଼ିବା ଆରମ୍ଭ କଲେ। ହେଲା, ଏଇଟା ଧର ସର୍କୁଲାର ଟ୍ରାକ୍, ଏ ବି ଦୌଡ଼ିବା ଆରମ୍ଭ କଲା, ବି ବି ଦୌଡ଼ିବା ଆରମ୍ଭ କଲା। They start at 8 AM. ଦୁଇ ଜଣ ଯାକ ଷ୍ଟାର୍ଟ କରିଛନ୍ତି ସକାଳ 8ଟା ବେଳେ। ବୁଝିହେଲା? ସେମ୍ ପଏଣ୍ଟ ଇନ୍ ଅପୋଜିଟ୍, ଆଚ୍ଛା, ଇନ୍ ଅପୋଜିଟ୍ ଡାଇରେକ୍ସନ୍ ଦେଇଦେଲା କି? ଯଦି ଅପୋଜିଟ୍ ଦେଇଦେଲା, ଜଣେ ଇଆଡ଼େ ଦୌଡ଼ିବା ଆରମ୍ଭ କଲା, ଜଣେ ଇଆଡ଼େ ଦୌଡ଼ିବା ଆରମ୍ଭ କଲା। ଇଏ ଏ, ଇଏ ବି, ଅପୋଜିଟ୍ ଡାଇରେକ୍ସନ୍ ଦୌଡ଼ିବା ଆରମ୍ଭ କଲେ। ଓକେ, ଆଚ୍ଛା, ଏ ର ସ୍ପିଡ୍ କେତେ ଅଛି? ଏ ର ସ୍ପିଡ୍ ହେଲା 2 round per second. 2 A and B walk 2 round per second and 3 round per second, 2 RPS. RPS ମାନେ ରାଉଣ୍ଡ ପର ସେକେଣ୍ଡ ହେଲା। ଆଉ ବି ଯେଉଁ ଦୌଡ଼ିଛି, କେତେରେ ଦୌଡ଼ିଛି? 3 ରାଉଣ୍ଡ ପର ସେକେଣ୍ଡ। ଆଚ୍ଛା, ଜାଣିପାରୁଛନ୍ତି 8ଟା ବେଳୁ ରେସ୍ ଷ୍ଟାର୍ଟ ହେଇଛି, ଇଏ ଯେଉଁ ଡାଇରେକ୍ସନ୍, ଇଏ ସେଇ ଡାଇରେକ୍ସନ୍, ସମାନ ଡାଇରେକ୍ସନରେ ନାହାନ୍ତି, ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି। ତ ସ୍ପିଡ୍ କ'ଣ ହେଇଯିବ? ମିଶିଯିବ। ରିଲେଟିଭ୍ ସ୍ପିଡ୍ କ'ଣ ହେବ? ମିଶିଯିବ। ବୁଝିହେଲା? ତ ଆମେ ୟାକୁ କରିବା ତ କରିବା କେମିତି ଦେଖନ୍ତୁ। ତ ରିଲେଟିଭ୍ ସ୍ପିଡ୍ଟା ଆପଣଙ୍କର କେତେ ହେଲା? ରିଲେଟିଭ୍ ସ୍ପିଡ୍ଟା ଆପଣଙ୍କର ହେଲା 2 plus 3, 5 round per second. ବୁଝିଗଲା? ରାଉଣ୍ଡ ପର୍, ନା ନା ନା, ଏଟା ସେକେଣ୍ଡ ଦେଇଛି ନା ଆୱାର ଦେଇଛି? 2 round per hour, 2 round per hour, 2 round per hour, 5 round per hour. ବୁଝିଗଲା? ଏମାନେ ବୁଝିଗଲୁ ଆମେ କି ଏମାନେ ଯେଉଁ କ୍ରସ୍ କରିବେ, they cross each other, they cross each other, they cross each other in 1 hour is equal to 5 times. ସେମାନେ ଗୋଟିଏ ଘଣ୍ଟାରେ 5 ଥର କ୍ରସ୍ କରିବେ। ବୁଝିହେଲା? କ୍ଲିୟରଲି ବୁଝିପାରିଲେ ନା? 2 ପ୍ଲସ୍ 3 5 ହେଲା। ତ ଘଣ୍ଟାକରେ ଏମାନେ 5 ଥର କ୍ରସ୍ କରିବେ। ବୁଝିହେଲା ଏତିକି? How many times shall they cross each other before 9:30? 9:30 ପୂର୍ବରୁ ଏମାନେ କେତେ ଥର କ୍ରସ୍ କରିଥିବେ? ବୁଝିହେଲା? ତ ଯଦି ଆମେ ଏଠି ଆମେ ଲେଖିପାରିବା 1 ଆୱାରରେ କ୍ରସ୍ କରୁଛନ୍ତି କେତେ? 5 ଟାଇମ୍ସ। 1 ଆୱାର ମାନେ କେତେ? 60 ମିନିଟ୍ରେ ଏମାନେ କ୍ରସ୍ କରୁଛନ୍ତି 5 ଥର, 5 ଟାଇମ୍ସ। ୟା ମାନେ ଥରେ ଯେଉଁ କ୍ରସ୍ କରୁଥିବେ, ୱାନ୍ ଟାଇମ୍ କ୍ରସ୍, ଥରେ କ୍ରସ୍ କରିବାକୁ ତାଙ୍କୁ କେତେ ଟାଇମ୍ ଲାଗୁଥିବ? ତାଙ୍କୁ ଲାଗୁଥିବ 60/5, ମାନେ 12 ମିନିଟ୍ ଲେଖାଏଁ ଲାଗୁଥିବ। ବୁଝିହେଲା? ଓକେ। ଆଚ୍ଛା, 8ଟା ପରେ ପ୍ରତ୍ୟେକ 12 12 ମିନିଟ୍ ଛାଡ଼ି ଛାଡ଼ି ଏମାନେ କ'ଣ ହେବେ ନା କ୍ରସ୍ କରିଥିବେ। ତ ଫାଷ୍ଟ କ୍ରସ୍ କେତେବେଳେ କରିଥିବେ? 8ଟା 12। ତାପରେ କେତେ? 8ଟା 24। ତାପରେ କେତେ? 8ଟା 36। ତାପରେ କେତେ? 8ଟା 48। ବୁଝିପାରୁଛନ୍ତି? ତାପରେ 9ଟା ଏମ୍, ତାପରେ 9ଟା 12, ତାପରେ 9ଟା 24, ତାପରେ 9ଟା 36। କିନ୍ତୁ ଆପଣଙ୍କୁ କ'ଣ ପଚାରୁଛି? 9:30 ପୂର୍ବରୁ। 9:30 ପୂର୍ବରୁ ମାନେ ଲାଷ୍ଟ କେସ୍ଟା ହେବନି। 1, 2, 3, 4, 5, 6, 7, ୟା ମାନେ 7 ଥର ସେମାନେ କ୍ରସ୍ କରିବେ। 7 ଟାଇମ୍ସ ହେବ ୟାର ଆନ୍ସର୍। ମୁଁ ଭାବୁଛି ବୁଝି ହେଇଗଲା। ଆଉ ଏ କୋଶ୍ଚିନ୍ ଆପଣଙ୍କର SSC MTS 2019ରେ ଆସିଥିବା କୋଶ୍ଚିନ୍। ଓକେ, ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 122 କରିବା। ଦୁଇଟା କୋଶ୍ଚିନ୍ ଭଲକି ବୁଝିବେ, ଫରକ କ'ଣ ଅଛି, ଡିଫରେନ୍ସ କ'ଣ ଅଛି, ଭଲକି ବୁଝିବେ। ଓକେ, ଆରାମସେ ବୁଝିବାକୁ ଚେଷ୍ଟା କରନ୍ତୁ। In a circular race of 900 meter, ଏଇ ଯେଉଁ ଏଇ ଡିଷ୍ଟାନ୍ସଟା ଆପଣଙ୍କର କେତେ ନା 900 ମିଟର। ଏର ସ୍ପିଡ୍ କେତେ ଅଛି? ଏର ସ୍ପିଡ୍ ହେଲା 27 ଆଣ୍ଡ ବିର ସ୍ପିଡ୍ ହେଲା 36, starting at the same time. When they meet for the first time at the same point when running in opposite direction. ହେଲା, କୋଶ୍ଚିନ୍ ପଚାରୁଛି ସେମାନେ ପ୍ରଥମ ଥର କେଉଁ ଟାଇମ୍ରେ ଏମାନେ ମୁଲାକାତ କରିବେ। ବୁଝିହେଲା? When they will meet for the first time at the starting point. ଏଇ ପଏଣ୍ଟଟାକୁ ଇମ୍ପୋର୍ଟାଣ୍ଟ ରଖନ୍ତୁ। ଷ୍ଟାର୍ଟିଂ ପଏଣ୍ଟ ମାନେ ଯେଉଁଠୁ ବାହାରିଥିଲେ ସେଇ ଟାଇମ୍ରେ ପ୍ରଥମ ଥର କେଉଁଠି ମିଟ୍ କରିବେ। ମାନେ ଏମାନେ ଧର ଏଇଠି ବାହାରିଛନ୍ତି, ବୁଝୁଛନ୍ତି ନା ନାହିଁ? ଏଇ ଟାଇମ୍ରେ ବାହାରିଛନ୍ତି। ଆଉ କିଛି ଦେଇନି କି 27, starting at the same time first time starting in opposite direction. ଆଚ୍ଛା, ଦେଇଛି, ଡାଇରେକ୍ସନ୍ ଦେଇଛି ଆପଣଙ୍କୁ। ଜଣଙ୍କର ସ୍ପିଡ୍ କେତେ ଅଛି? 27। ଆଉ ଜଣଙ୍କର ସ୍ପିଡ୍ କେତେ ଅଛି? 36। ହେଲା, ଏଠି ଭୁଲିବେନି 5/18 କରିବାକୁ, କାହିଁକି ନା ଏସବୁ 900 900 ମିଟର ଦେଇଛି। ହେଲା, ଏଠି 2, ୟା ମାନେ 10 ମିଟର ପର ସେକେଣ୍ଡ। ବୁଝିହେଲା? ଆଉ ଏଇଠି 27 ଇଣ୍ଟୁ 5/18, 9 2 18, 9 3 27, 5 3 15, 15/2 ମାନେ କେତେ? 7.5 ମିଟର ପର ସେକେଣ୍ଡ। ବୁଝିହେଲା? ଓକେ, ଟୋଟାଲ ସର୍କୁଲାର ଟ୍ରାକ୍ଟା କେତେ ହେଲା? 900 ମିଟର। ଜଣଙ୍କର ସ୍ପିଡ୍ ହେଲା 10 ମିଟର ପର ସେକେଣ୍ଡ, ଆଉ ଜଣଙ୍କର 7.5 ମିଟର ପର ସେକେଣ୍ଡ। ବୁଝିହେଲା? କ୍ୱେଶ୍ଚନ୍ ଦେଇଛି when will they meet for the first time. ସେମାନେ କେଉଁଠି କେତେ ଟାଇମ୍ ପରେ ସେମାନେ ଫାଷ୍ଟ ପଏଣ୍ଟ ଟାଇମ୍ ପାଇଁ ଷ୍ଟାର୍ଟିଂ ପଏଣ୍ଟରେ ମିଟ୍ କରିଥିବେ। ବୁଝିହେଲା? ତ ଆମେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଚ୍ଛା ଦେଖନ୍ତୁ, ୟାକୁ ଏ ଟୋଟାଲ ଡିଷ୍ଟାନ୍ସଟା କେତେ? 900 ମିଟର। ଆରେ ଟୋଟାଲ ଡିଷ୍ଟାନ୍ସଟା ମୁଁ ଫାଷ୍ଟ ବିଟ୍ ପାଇଁ କରୁଛି, ତାପରେ ସେକେଣ୍ଡ ବିଟ୍ ପାଇଁ କରିବି। ହେଲା, ଟୋଟାଲ ଡିଷ୍ଟାନ୍ସଟା କେତେ? 900 ମିଟର। ବୁଝିପାରୁଛନ୍ତି? ଏଠି ଟାଇମ୍ is equal to କ'ଣ ଲେଖିବି? Distance Bai speed. ଆଚ୍ଛା, ୟାର ସ୍ପିଡ୍ କେତେ? 10। ଯଦି କାଟିବା ଏଠି କେତେ ହେଲା? 90 ମିଟର ପର, ନା ନା, 90 ସେକେଣ୍ଡ। ଟାଇମ୍ ପରା ଏଟା ଟାଇମ୍ଟା ନା 90 ସେକେଣ୍ଡ। ବୁଝିହେଲା? ଆରେ ବାବା, 900 ମିଟର ଯିବାର ଅଛି, ୟାର ସ୍ପିଡ୍ କେତେ ଅଛି? 10। ତ ଗୋଟିଏ ରାଉଣ୍ଡ ମାରିବାକୁ ଏମାନଙ୍କୁ କେତେ ଟାଇମ୍ ଲାଗୁଛି? ଏଇଠୁ ଏତିକି ଗୋଟେ ରାଉଣ୍ଡ ମାରିବାକୁ 90 ସେକେଣ୍ଡ ଲାଗୁଛି। ବୁଝିହେଲା? ଆଚ୍ଛା, ୟାକୁ କେତେ ଟାଇମ୍ ଲାଗୁଛି ଦେଖନ୍ତୁ। ଟାଇମ୍ is equal to କ'ଣ ଲେଖିବା? 900। ଏଇ କୋଶ୍ଚିନ୍ଟା ଏଇଥିପାଇଁ କରୁଛି, ଏଇଠି ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ମାନେ କେତେ ଟାଇମ୍ରେ ଏଇ ଜାଗାରେ ହିଁ ମିଟ୍ କରିବା ଦରକାର ଅଛି। ବୁଝିହେଲା? ଏ କୋଶ୍ଚିନ୍ ଅଲଗା ଅଛି, ପୁରା ଅଲଗା ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ସେକେଣ୍ଡ ଲୋକଟା ମାନେ ବିଟା, ସିଏ ତାକୁ କେତେ ଟାଇମ୍ ଲାଗୁଛି କ୍ରସ୍ କରିବା ପାଇଁ? ବୁଝିହେଲା? ତାକୁ ବାହାର କରିବା। ତାର ସ୍ପିଡ୍ କେତେ? Time is equal to distance by speed. ତ ସ୍ପିଡ୍ଟା ହେଲା କେତେ ତାର? 7.5। ୟାକୁ ଯଦି ଆମେ ବାହାର କରିବା, 900 ବାଇ 75 ଇଣ୍ଟୁ 10 ହେଲା, 15 ପଞ୍ଚା 75, 15 6 90, 0, 5ରେ 2, ୟା ମାନେ 120 ସେକେଣ୍ଡ ହେଲା, 120 ସେକେଣ୍ଡ। ତ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ବିଟ୍ଟା ଆଗ କରିସାରିବା, ତାପରେ ଆମେ ସେକେଣ୍ଡ ବିଟ୍ ପାଇଁ ଆଉ ଥରେ ମୁଁ କୋଶ୍ଚିନ୍ କରିବି, ବୁଝେଇଦେବି, ବୁଝିପାରିବେ। ହେଲା, ଫାଷ୍ଟ ବିଟ୍ଟା ଆଗ ସରୁ। ୟା ମାନେ ଯେଉଁ ଫାଷ୍ଟ ଲୋକଟା, ଏ ଲୋକଟା, ଯେଉଁ ପର୍ସନ୍ ଏ, ସେ କେତେ ସେକେଣ୍ଡରେ ଫାଷ୍ଟ ଏଇ ଷ୍ଟାର୍ଟିଂ ପଏଣ୍ଟରେ ମିଟ୍ କରିବ? ସେ ମିଟ୍ କରିବ 90 ସେକେଣ୍ଡ, ପ୍ରତ୍ୟେକ 90 90 ସେକେଣ୍ଡ ମିଟ୍ କରିବ। 180, 270, 360, 450, ଏମିତି 90 90 ଛାଡ଼ି ଛାଡ଼ି କରିବ, 540। ବୁଝିପାରିଲେ? ଯେତେବେଳେ କି ବି ଲୋକଟା ଷ୍ଟାର୍ଟିଂ ପଏଣ୍ଟରେ କେତେବେଳେ ସେ ମିଟ୍ କରିବ? ପ୍ରତ୍ୟେକ 120 ସେକେଣ୍ଡ ଛାଡ଼ି ଛାଡ଼ି କରିବ। ବୁଝିହେଲା? 120, ତାପରେ କେତେ ସେକେଣ୍ଡ? 240, ତାପରେ 360, ତାପରେ 500, 480, ଏମିତି ଚାଲିଥିବ, ତାପରେ 600। ଆପଣଙ୍କୁ ପଚାରିଥିଲା କ'ଣ କୋଶ୍ଚିନ୍ରେ? ଏମାନେ ଦୁଇ ଜଣ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍, ଷ୍ଟାର୍ଟିଂ ପଏଣ୍ଟ ଯେଉଁଠୁ ବାହାରିଥିଲେ, ଏଇଠୁ ଏତିକି, ବୁଝିପାରୁଛନ୍ତି? ଏଇସବୁ ଷ୍ଟାର୍ଟିଂ ପଏଣ୍ଟ ଥିଲା 90, 180, 270। ଏଇଠୁ ଏତିକି ଫାର୍ଷ୍ଟ ଥର ମିଟ୍ କଲେ 90। ଏ ପାଇଁ ଏଇଠୁ ଏତିକି ଗୋଟେ ରାଉଣ୍ଡ ମାରିଲେ 90, ତାପରେ ଏକୁ ଲାଗିଲା 180, ତାପରେ 270, 360। ବୁଝିହେଲା? ଯେଉଁ ମୁହୂର୍ତ୍ତରେ ଏ ଆଉ ବି ଥିବେ, ଷ୍ଟାର୍ଟିଂ ପଏଣ୍ଟରେ ମିଟ୍ କରିଥିବେ ପ୍ରଥମ ଥର ପାଇଁ, ସେ ଟାଇମ୍ଟା କେତେ ହେଲା? ତ ସେଇ ଟାଇମ୍ଟା ଜାଣିବା ପାଇଁ ହେଲେ ଏ ଦୁଇ ଜଣଙ୍କ ଭିତରେ କମନ୍ କିଏ ଅଛି ଦେଖନ୍ତୁ, 360 ଅଛି କି ନାହିଁ? ଏ 360 ସେକେଣ୍ଡରେ, ମାନେ ଏ 360 ସେକେଣ୍ଡ ମାନେ ଚାରିଥର ରାଉଣ୍ଡ ମାରିଲା ପରେ ଏ ଏଇଠି ଥିବ ଆଉ ବି ତିନିଥର ରାଉଣ୍ଡ ମାରିଲା ପରେ ଏଇଠି ଥିବ। ତ ପ୍ରଥମ ଥର ଏମାନଙ୍କର ଦେଖା ସାକ୍ଷାତ, ମୁଲାକାତ କେଉଁଠି ହେବ ନା 360 ସେକେଣ୍ଡ ପରେ। ବୁଝିହେଲା? 360 ସେକେଣ୍ଡ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ମୁଁ ଭାବୁଛି ମସ୍ତ କି ବୁଝିପାରିଥିବେ। ହେଲା, ଏ କୋଶ୍ଚିନ୍ ପୁରା ଅଲଗା ଅଛି, ଆଉ ସର୍କୁଲାର ଟ୍ରାକ୍ର କୋଶ୍ଚିନ୍ କରିବାକୁ ହେଲେ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ ଭଲସେ। ଓକେ, ସେମ୍ କୋଶ୍ଚିନ୍କୁ ଆମେ ପାର୍ଟ 2ଟା ଯେଉଁଟା ସେକେଣ୍ଡ କୋଶ୍ଚିନ୍ଟା ଅଛି, ସିଏ ମଧ୍ୟ ତାକୁ ମଧ୍ୟ ମୁଁ କରିଦେଉଛି, ସ୍କ୍ରିନସଟ୍ ନେଇଯାଉଛି, ତାପରେ ତାକୁ କରିଦେବା। ହେଲା, ସେକେଣ୍ଡ କୋଶ୍ଚିନ୍ଟା ଆଡ୍ ଟୁ ନ୍ୟୁ ପେଜ୍ କରିଦେବା। ହେଲା, ଦେଖନ୍ତୁ, ଏବେ ଏଇ ପେଜ୍ରେ ଆମେ ସେକେଣ୍ଡଟାକୁ କରିବା, ସେକେଣ୍ଡ ବିଟ୍ ପାଇଁ କରୁଛୁ। ଏବେ ଫାର୍ଷ୍ଟ ବିଟ୍ର ଆନ୍ସର୍ କରିସାରିଥିଲୁ, ଏବେ ସେକେଣ୍ଡ ବିଟ୍ ପାଇଁ କରୁଛୁ। ଦେଖନ୍ତୁ, ସେମ୍ ଜିନିଷ ଅଛି, ଏଇଟା 900 ମିଟର ଲେନ୍ଥ, ବୁଝିହେଲା? When they meet at any point, ସେମାନେ କେଉଁ ପଏଣ୍ଟ? ଫାର୍ଷ୍ଟ ତ କହିଛି when they meet, ଏଠି ସେମାନେ ଯଦି ମିଟ୍ କରନ୍ତି ସେମ୍ ଡାଇରେକ୍ସନରେ, ଅପୋଜିଟ୍ ଡାଇରେକ୍ସନ୍ ହେଲେ ଦେଖନ୍ତୁ, ମିଟ୍ ଆଟ୍ ଏନି ପଏଣ୍ଟ, ଯେକୌଣସି ପଏଣ୍ଟରେ ଏମାନେ ମିଟ୍ କରିବେ କେଉଁ ଟାଇମ୍ରେ ହେଲା। ଆଉ ଦେଖନ୍ତୁ, ଆପଣଙ୍କୁ କୌଣସି ଟାଇମ୍ ଦେଇନି। କୌଣସି ଲୋକ ଯଦି ଜଲ୍ଦି ମିଟ୍ କରିବ, ତାର ଉପାୟ ହେଲା ବୋଥ୍ ଆର୍ ରନିଂ ଇନ୍ ସମାନ, ସରି, ଅପୋଜିଟ୍ ଡାଇରେକ୍ସନରେ। ଅପୋଜିଟ୍ ଡାଇରେକ୍ସନରେ ଜଣେ ଯଦି ଇଆଡ଼େ ଆସୁଛି, ଜଣେ ଯଦି ଇଆଡ଼େ ଆସୁଛି, ଜଲ୍ଦି ମିଟ୍ କରିବେ। ବୁଝିହେଲା? ଜଣେ ଇଆଡ଼େ ଯାଉଛି ଆଉ ଜଣେ ଇଆଡ଼େ ଯାଉଛି, ତେବେ ମିଟ୍ଟା କ'ଣ ହେବ? ଲେଟ୍ ହେବ। ବୁଝିହେଲା? ଅପୋଜିଟ୍ରେ ସବୁବେଳେ ଜଲ୍ଦି ହୁଏ ମିଟ୍। ଓକେ, ତ ଆମେ ଏଠି ବୁଝିବା ଦରକାର ଯେ ଟୋଟାଲ ଡିଷ୍ଟାନ୍ସଟା ଆପଣଙ୍କର କେତେ? 900 ମିଟର। ଜଣେ ଇଆଡ଼େ ଗଲା, ଜଣେ ଇଆଡ଼େ ଗଲା, ବୁଝିହେଲା? ଜଣଙ୍କର ସ୍ପିଡ୍ ଆମେ ଅଲରେଡ଼ି ବାହାର କରିଛେ, ୟାର ଯେଉଁ ସ୍ପିଡ଼ଟା ଏଠି ବାହାର କରିଥିଲେ ତାକୁ ଲେଖିଦେବା। ଯେଉଁ ବି ବାହାରିଥିଲା ତାର ସ୍ପିଡ୍ କେତେ? 7.5 meter per second. ଏଇଟା ବି, ଏଇଟା ଏ ହେଲା। ଯେଉଁ ବିର ସ୍ପିଡ୍ ଥିଲା ଆମେ ଅଲରେଡ଼ି ବାହାର କରିଛେ, ତ ମୁଁ ସେଇ ଡାଟାଟାକୁ ନେଇ ଆସୁଛି। 7.5 କିଲୋମିଟର ପ୍ରତି ଘଣ୍ଟା, ନା, ମିଟର ପର ସେକେଣ୍ଡ, ବୁଝିହେଲା? ମିଟର ପର ସେକେଣ୍ଡ ହେଲା। ଆଚ୍ଛା, ଏ କ'ଣ ତାର ଥିଲା? 10 ମିଟର ପର ସେକେଣ୍ଡ। ଏର କ'ଣ ଥିଲା? ୟାର ସ୍ପିଡ଼ଟା 10 ମିଟର ପର ସେକେଣ୍ଡ। ଏତିକି ବୁଝିହେଲା? ଏ ଯେଉଁ ରନିଂ କରେ 10 ମିଟର ପର ସେକେଣ୍ଡ ହିସାବରେ ଦୌଡ଼େ, ବି ଦୌଡ଼େ 7.5 କିଲୋମିଟର ପର ସେକେଣ୍ଡରେ କରେ। ଆଚ୍ଛା, କୋଶ୍ଚିନ୍ରେ ପଚାରୁଛି କ'ଣ? When they meet at any point. ସେମାନେ ଏମିତିଆ ଷ୍ଟାର୍ଟିଂ ପଏଣ୍ଟ ମାଗୁନି, ଏଇଠି ମିଟ୍ କରିବେ ବୋଲି କହୁନି, ଯେକୌଣସି ପଏଣ୍ଟରେ ଏମାନେ ପ୍ରଥମ ଥର କେତେ ସେକେଣ୍ଡ ପରେ ମିଟ୍ କରିବେ। ଧରି ନିଅନ୍ତୁ ଏଇଠି ମିଟ୍ କରୁଛନ୍ତି, ଏ ଆଉ ବି ଆସିକି ଏଇଠି ମିଟ୍ କରୁଛନ୍ତି କିମ୍ବା ଏଇଠି ମିଟ୍ କରୁଛନ୍ତି, ଯେଉଁଠି ଫାଷ୍ଟ ମିଟ୍ କରିବେ ସେ ଟାଇମିଂଟା କେତେ? ବୁଝିହେଲା? ଷ୍ଟାର୍ଟିଂ ପଏଣ୍ଟ କହୁନି, ମାନେ ଏଇ ଜାଗାରେ ହିଁ ମିଟ୍ କରିବେ ସେଟା ପଚାରୁନି, ଯେକୌଣସି ଜାଗାରେ ସେମାନେ ଯଦି ମିଟ୍ କରନ୍ତି ତେବେ ସେ ଟାଇମ୍ଟା କେତେ ହେବ? ହେଲା, ତ ଯେହେତୁ ଏଠି ଅପୋଜିଟ୍ ଡାଇରେକ୍ସନ୍ ଦେଇଛି, ତ time is equal to distance by relative speed. ତ ଟାଇମ୍ ଜାଗାରେ ଟାଇମ୍ ରଖିବା, ଡିଷ୍ଟାନ୍ସ ଆପଣଙ୍କର କେତେ? 900 metre distance. ଆଉ both are running in opposite direction, ତ ସ୍ପିଡ୍ କ'ଣ ହେଇଯିବ? ମିଶିଯିବ। ତ 100 ପ୍ଲସ୍ 100 ନାଇଁ ରେ, 10, 10 ପ୍ଲସ୍ 7.5, 10 ପ୍ଲସ୍ 7.5। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ 900 ବାଇ 17.5 ହେଲା। ବୁଝିହେଲା? କାଲକୁଲେସନ୍ ପାର୍ଟଟା ଖାଲି ବାକି ଅଛି, ଆଉ କିଛି ନାହିଁ। 900 ଇଣ୍ଟୁ ଇଏ 10 ବାଇ 175 ହେଲା। 25 ସତା 175, 25 ତିରି 75, 15 0, 25 6, 75 15 ହେଲା 150, 25 6 150 ହେଲା, 360, 306, 30, 360 ବାଇ 7, 360 ବାଇ 7 କରିକି ଦେଖ କେତେ ଆସୁଛି। 360 ବାଇ 7 ସେକେଣ୍ଡ ହେଲା। କରିକି ଦେଖିବା, 360କୁ ଯଦି ଆମେ 7ରେ ଡିଭାଇଡ଼ କରିବା, 7 ପଞ୍ଚା 35, 1 0, 7 1 7, 3 0, 7 ଚଉ 28, 2 0, 7 ଦୁଗୁଣେ 42, 51.42 second। ଆଚ୍ଛା, ଦେଇଛି ତ ଆଉ 51.42 second ହେଲା। ତ ଏଇ କୋଶ୍ଚିନ୍ର ଆନ୍ସର୍ ହେବ କ'ଣ? Option number A. Clear? ତ ଆମେ ଏଇ ଚାପ୍ଟରର ଏଇ ପାର୍ଟକୁ ଆମେ କଭର୍ କରିସାରିଛେ। ସର୍କୁଲାର ଟ୍ରାକ୍ର ଏସବୁ କୋଶ୍ଚିନ୍ ଥିଲା। ଆପଣଙ୍କୁ ଚ୍ୟାନେଲଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନେକ୍ସଟ ସେସନ୍ରେ ଆମେ ଭେଟିବା ନୂଆ କନସେପ୍ଟ ସହିତ। ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ ଆମର କଣ୍ଟିନ୍ୟୁ ରହିବ, ହେଲା। ଆହୁରି କମ୍ ସେ କମ୍ 3ଟାରୁ 4ଟା ପାର୍ଟ ରହିଲା ପରେ ଖତମ ହେବ। ତ ଆମେ କଣ୍ଟିନ୍ୟୁ କରିବା, କିଛି ଓରି ହେବାର ଦରକାର ନାହିଁ, ହେଲା। ଚାଲନ୍ତୁ, thank you, good night.